ପରେ ପରା ଆମ ଘରକୁ ଗୋଟେ କଥା କୁହା କଣ୍ଢେଇ ଆସିବ। ସେ ଆସି ପଚାରିବ ମତେ, ଜେଜେ, ମୋ ପାଇଁ କଣ ସାଇତି ରଖିଛ କହିଲ? ମୁଁ ତାକୁ କି ଉତ୍ତର ଦେବି ରେ ମା? ତେଣୁକରି ତା ପାଇଁ ଆଡଭାନ୍ସ ନେଇ ଆସିଛି। ନିଅ ମା, ଆକୁ ସାଇତି ରଖ। ଆରେ ଦେଖିବୁ ମା, ମୁଁ ସମସ୍ତଙ୍କୁ ମିଠା ବାଣ୍ଟି ଚିଠା କରିଦେବି।
ବାପା,
ଏମିତି ପିଠା ଆଣିଛି ଯେ ମାର୍କେଟକୁ ଆଉ ଯିବାକୁ ପଡିବନି, ପାଟିରେ ପକେଇଲେ ମିଳେଇ ଯିବ। ମତେ କଣ ପଚାରୁଛ? ତମ ବୋହୂକୁ ପଚାରୁନ।
ନାଇଁ ବାପା, ଇଏ ଲୋକଟା କିଏ ମୁଁ ଚିହ୍ନିନି କି ଜାଣିନି।
ଆଉ ତମ ପେଟରେ ସେ ଯୋଉ ପିଲା?
ତା ସାମ୍ନାରେ କଥାବାର୍ତ୍ତା କରୁଛୁ, ତୁ ଜାଣିପାରୁଛୁ ତ? ଜଣେ ଭଦ୍ରଲୋକ ଘରେ ଠିଆ ହୋଇ ତା ବୋହୂକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛୁ।
ଶଳା, ମୁଁ ଖୋଜୁଛି ମୋ ଜିନିଷକୁ, ଘରେ ଲୁଚେଇକି ରଖିଛ, ମତେ କହୁଛ ଅଭଦ୍ର। ଘର ଆଡ୍ରେସ ଦେଇଛ ଯେ ମୁଁ ଖୋଜି ଖୋଜି ପାଉନି। ଶଳା, ଦେଖିଲା ଆସିକି ଏଇଠି।
ବାପା, ନାଇଁ ବାପା, ମତେ ବିଶ୍ୱାସ କରନ୍ତୁ ବାପା, ଇଏ ଲୋକଟା କିଏ ମୁଁ ଚିହ୍ନିନି, ଆ ସହିତ ମୋର କିଛି ବି ସମ୍ପର୍କ ନାହିଁ। ବାପା, ସମ୍ପର୍କ ଆସିବ କୁହନ୍ତୁ।
ଚିହ୍ନିନୁ? ଏଇଠି ମୁଁ ପ୍ରମାଣ କରିକି ଦେଖେଇଦେବି ଆମ ଦୁଇଙ୍କ ସମ୍ପର୍କ କେମିତି ଅଛି। ଆଉ ଦେଖିବା।
ବାପା,
ଆବେ ଯିବୁ ନା ପୁଲିସକୁ ଡାକିବି?
ମୁଁ ଯଶାନ୍ତ ମାନସିଂ, ଅଗ୍ନିର ଲାଭ ନୁହଁ କି ବୈଶାଖର ଝାଞ୍ଜି ନୁହଁ, ମାନେ ସ୍ୱବୟ। ଆଉ ଯାହା ପଙ୍ଗା ନିଏ ତାକୁ ମୁଁ ସହଜେ ଛାଡ଼େନି। ତାକୁ ଖାଲି ମୁଁ ଛଟପଟ ଛଟପଟ କରି ମାରେ। I mean ତଡ଼ପ ତଡ଼ପ। ଏଇଠି ତୋ ଆଖି ଆଗରେ ତୋ ବୋହୂକୁ ମୁଁ ଲଙ୍ଗଳା କରିବି, ତୁ ସହିପାରିବୁନୁ। ନା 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 ନା, ଯାହାହେଲେ ବି ଶ୍ୱଶୁର ବାପା ସମାନ ନା। ତତେ ମୁଁ ନିବୁଜ କୋଠରୀ ଭିତରେ ବାନ୍ଧି ପକାଇଦେବି, ଆଉ ତୁ ଖାଲି ଆଟୁ ମାଟୁ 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 ହଲଉଥିବୁ, ଆଉ ତୋ ବୋହୂକୁ ମୁଁ ଯଥାର୍ଥ କରିବି।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋର ସର୍ବନାଶ କରନି, ଦୟାକରି ମତେ ଛାଡ଼ିଦିଅ, ଚାଲିଯା ଏଠୁ, ଚାଲିଯା।
ମୋ ଆଖି ଯାହା ଉପରେ ପଡ଼େ ମୁଁ ତାକୁ ଛାଡ଼େନି, କାହିଁକି ନା ତୋ ଭାଇ ବୋହୂକୁ ସେଦିନ ଥାପଡ଼ ମାରିଥିଲା, ଥାପଡ଼। ସେଇଦିନ ମୁଁ ପ୍ରତିଜ୍ଞା କରିଥିଲି, ସେଇଥିରେ ତୁ ପୋଡ଼ି ଜାଳି ପାଉଁଶ ହେଇଯିବୁ। ହଁ।
ଛାଡ଼ିଦିଅ।
ଆବେ ନାରୀ ମନୁଷ୍ୟ ଶୈତାନ, ତୋର କେତେ ସାହସ ହେଲା ମୋ ଘରେ ବସି ମୋ ସ୍ତ୍ରୀ ଉପରେ ମୁଁ ଅତ୍ୟାଚାର କରିବା?
ଓ, ତୁ ତାହେଲେ ତା ସ୍ୱାମୀ। ତୋ କଥା ଆଗ, ସେ ସାଲି ମାଇକିନା କଥାଟା ପଛ।
ଏ, ତତେ ଭଲରେ ଭଲରେ କହୁଛି, ଏଇଠୁ ଶୀଘ୍ର ପଳା, ନଚେତ୍।
ଯଦି ନ ଯାଏ? ନାଇଁ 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 ନାଇଁ, ତୋ ଘର ଭିତରେ ମୁଁ କାହିଁ ରହିବି? ମୋ ମାଇକିନା ନେଇ ମୁଁ ଚାଲି ଯାଉଛି।
ଛି, ତତେ ଲଜ୍ଜା ଲାଗୁନି ମୋ ସ୍ତ୍ରୀକୁ ତୋ ସ୍ତ୍ରୀ କହିବା? ଶୀଘ୍ର ଏଠୁ ପଳା, ନଚେତ୍।
ତୋ ସ୍ତ୍ରୀର ଲଙ୍ଗଳା ଦେହ ତୁ ଦେଖେଇ ପାରିବୁନୁ। ତୋ ଆଖି ଦିଟା ମୁଁ ତାଡ଼ି ଦେବି।
କ୍ଷତି କରନି, ଛାଡ଼ିଦିଅ ତାକୁ। ନାଇଁ ନାଇଁ, ତମେ ତାକୁ ଛାଡ଼ିଦିଅ, ମୁଁ ତାଙ୍କ ହାତ ଧରୁଛି, ତାଙ୍କର କିଛି କ୍ଷତି କରନି।
ଠିକ ଅଛି। ତୋ
ଅମୟ, ଲୋକଟା କିଏ କିରେ?
ବାପା, ବାପା, ଏଇଟା ଗୋଟେ ପାଗଳଟା।
ଏ ଆମ ଘରେ ଜୁଲୁମ ଚଲେଇଛି।
ବାପା, ଏଇଟା ଗୋଟେ ପାଗଳଟା, ମନ ଇଚ୍ଛା ସମସ୍ତଙ୍କ ଘରେ ପଶି ଯାଉଛି। ବାପା, ଆପଣ ଭୟ କରନ୍ତୁନି, ଶୀଘ୍ର ଚାଲ, ଆମେ ଚାଲିଯିବା। ଚାଲ ବାପା।
ଶଳା କି ଧରମ ଭଉଣୀ କଲି ଯେ ଶଳାକୁ ବେଶିଆଳରୁ ଆଣିଥିଲି। ସେ ଶଳା ଫରିସିଆ ମାଇକିନା ଘଇତା ପାଇଯାଇଛି ତ ଏୟାର କଣ୍ଡିସନ ଭିତରେ ଅଛି। ମତେ ବା କିଏ ପଚାରେ? ଆଉ ଦେଖିବା ଏ ଶଳାଟା କେତେବେଳକୁ ଆସୁଛି। ମୋ ମନଟା ଖାଲି ଛନ ଛନ ଲାଗୁଛି। ହଁ, ହଉ, ଦେଖିବା। ସେ ନାଗେ ସେ ରେଷ୍ଟ ହାଉସରେ ରହିଯାଇଛି। ମୁଁ ତା ପାଖକୁ, ସେ ମୋ ଉପରେ ପୁରା ଅପମାନ କରିଛି, ମୁଁ ଦେଖେ ତା ପାଖକୁ ଯାଏ।
ଭାଇ, ତମେ କେତେବେଳେ ଆସିଲ?
ଆରେ, ମୁଁ ତ ଆସିଲି କେତେବେଳୁ। ତୁମେ ତ ମତେ କଣ କରୁଥିଲ କହିଲ?
ହଁ।
ମୋ ମନଟା ଖାଲି ଛନ ଛନ ଲାଗୁଛି। ଆଇଲା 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 ଆଇଲା, ମୁଁ ତମକୁ ଗୋଟେ ଗେଲ କରିଦିଏ।
ଭାଇ, ତମେ ଟିକେ ବି ଅପେକ୍ଷା କରୁନ, ରାଗି ଯାଉଛ। ଅନେଇଲ, କିଏ ଯଦି ଦେଖିଦେବ ନା।
ଆରେ ଦେଖ, ଆମ ଭାଇ ଭଉଣୀଙ୍କ ସମ୍ପର୍କ କିଏ ଦେଖିବେନି, ସମ୍ପର୍କ କିଏ ବିଶ୍ୱାସ କରିବେନି ଶଳା।
ଏ ଭାଇ, ଜାଣିଛ ନା?
ସୁନା ଗହଣାରେ ଛାଉଣି ହେଇଯାଇଛୁ, ବଢିଆ। ମୁଁ ତତେ ଟିକେ କୁଣ୍ଢେଇ ପକେ।
ଏ ଭାଇ, ତମେ ତ ମୋ ସହିତ ସବୁବେଳେ ରୋମାନ୍ସ କରୁଛ, ହେଲେ ତମ ପାଇଁ ମୁଁ ଗୋଟେ ବଢିଆ ମାଲ ରଖିଛି। ଦେଖିଲେ ନା ତମ ମନ ପୁରା ଭରପୁର ହେଇଯିବ।
ଡାକ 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 ଡାକ।
ଠିକ ଅଛି, ଅପେକ୍ଷା କର, ମୁଁ ଡାକୁଛି। ରୂପା, ରୂପା, ମୋ ପାଇଁ ପାଣି ଗ୍ଲାସଟେ ଆଣିଲୁ। ଭାଇ, ସେ ଭିତରୁ ଆଉଛି, ମୁଁ ବାହାରକୁ ଯାଉଛି। ଏନ୍ଜୟ।
ଭାରି ବଢିଆ ଲାଗିଲା।
ଆପଣ କିଏ?
ତୁମ ଭାଉଜଙ୍କ ଭେଣେଇ ଏଇ ତ ଭାଇ। କଣ ଠିକ ଅଛି ନା?
ବିଲକୁଲ ଠିକ ନାହିଁ। ତମେ ଭାଉଜଙ୍କ ଭାଇ, ମତେ କାହିଁକି ସନ୍ଦେହ ହଉଛି।
କଣ ତମେ ଆମର କଣଟା ଦେଖିଲ କି ଆମକୁ ଭୁଲ ଭାବୁଛ? ଆମେ କଣ ଏତେ ଖରାପ?
ଆହା, ଖାଲି ଗୋଟେ ଜିନିଷ ନୁହଁ, ତମର ସବୁ ଅଷ୍ଟାଙ୍ଗ ଶରୀର ଦେଖିଲେ ମତେ ଖରାପ ଲାଗୁଛି। ପ୍ରଥମ ହଉଛି ତମର ନଷ୍ଟ ଚରିତ୍ର ଗୁଣଟା ଦେଖି,
ଏ ଟୋକେ!
ତମର ନାରୀ ମାଂସଲୋଭୀ ଲୋଲୁପ ଦୃଷ୍ଟି ଦେଖି, ଆଉ ଥାର୍ଡଟା ହଉଛି ଝିଅ ବୋହୂଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର ଦେଖି। ମତେ ଲାଗୁଛି ତମେ ଗୋଟିଏ ଜାରଜ ହେଇଥିବ।
ଏ ଟୋକେ, ତୁ ନ କହି ନ କହି ବହୁତ କହିଗଲୁ। ତୁ ତୋ ସୁନ୍ଦର ଚେହେରାକୁ ନେଇ ଗର୍ବ କରୁଛୁ, ତୋ ଚେହେରା ରହିବନି। ମୁଁ ଏମିତି ଏମିତି ଖଣ୍ଡିଆ ଖାବରା କରିବି ଯେ ତୋ ଜୀବନ ସାରା ତ ଭୁଲି ପାରିବୁନୁ, ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରିବୁନୁ।
ଏଇ, ସେଇଠି ଠିଆ ହ, ଆଉ ପାଦେ ଆଗକୁ ଆସିବାକୁ ଚେଷ୍ଟା କରନି, ତା ନହେଲେ ଏ ରୂପାର ନାଗୁଣୀ ରୂପଟା ବି ତୁ ଦେଖିଦବୁ।
ମୁଁ ଯଥାର୍ଥ ବାଚ୍ୟ ଅଗ୍ନିର ଲାଭ ଲାଭ କି ବୈଶାଖର ଝାଞ୍ଜି ନୁହଁ।
ଖାଲି ସ୍ଲୋ ପଏଜନ। ବାବୁ ଯାହାକୁ ପଙ୍ଗା ନିଏ ତାକୁ ମୁଁ ସହଜେ ଛାଡ଼େନି। ତାକୁ ଖାଲି ମୁଁ ଛଟପଟ ଛଟପଟ କରି ମାରେ। ଭାଇବେନ, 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 ତଡ଼ପ ତଡ଼ପ ତଡ଼ପ। ଦେଖିବା ନାଗୁଣୀ ସାଥିରେ ଥରେ ନାଚିବା।
ଏଇ ଆସୁନି କହୁଛି।
ପରବା।
କିଏ ତୁ? ରୂପା, କିଏ ଇଏ?
ଇଏ ଭାଉଜଙ୍କ ଭାଇ।
ଛି ଛି ଛି, ଏଡ଼େ ମୂର୍ଖଟା ତୁ! ଆରେ ଭିଣେଇର ଭଉଣୀ କି କଣ ଏଇ ବ୍ୟବହାର? ଆରେ ଶୁଣ, ତୋ ଭଉଣୀଟା ଯେମିତି ତୁ ତାଠୁ ବଳିଗଲୁ। ତୁ ନିଶ୍ଚୟ ଗୋଟାଏ ଜାରଜ।
ହଁ ବାପା, ତମେ ଠିକ କହିଛ, ଇଏ ହଉଛି ଗୋଟେ ଜାରଜ। ଭାଉଜ ଆସନ୍ତୁ, ଭାଉଜଙ୍କ ଆଗରେ ମୁଁ ସବୁ କହିଦେବି। ଭାଉଜ, ଭାଉଜ, ତମେ ଠିକ କହିଛ ବାପା, ତମେ ଠିକ କହିଛ, ଇଏ ହଉଛି ଗୋଟେ ଜାରଜ। ଆଉ ଥରେ କୁହ ବାପା, ଇଏ ହଉଛି ଗୋଟେ ଜାରଜ।
ଏ ହଉଛି ଗୋଟେ ଜାରଜ।
ଏ ବୁଢା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାହିଁକି ତୋ ଭୟରେ?
ନା, ମୋ ଭୟରେ ନୁହଁ।
ବାପା ମାରେ ଠିକ ନଥିବ, ଏଇଟା ନିଶ୍ଚୟ ଗୋଟେ ଜାରଜ।
You nonsense!
ଭାଉଜ,
ତମେ ବାପାଙ୍କୁ ମାରିଲ, ତୁମକୁ ମୁଁ ଆଜି ଛାଡ଼ିବିନି। ତୁମର ସବୁ ଭୁଲ ପାଇଁ ମୁଁ ଆଜି ତମକୁ ମାରିଦେବି।
କଣ କରିବ ଶୁଣେ, କଣ କରିବ? ମାରିବ ତ? ମାରୁନ ଦେଖିବା।
ହଁ, ମୁଁ ଆଜି ତୁମକୁ ବୁଝାଇଦେବି ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ। ଭାଉଜ,
ତୋର ଏତେ ସାହସ, ବଡ ଭାଇଙ୍କ ତୁ ତାକୁ ହାତ ଉଠାଇ ମାରିପାରିଲୁ କେମିତି?
ଭାଇ, ତମକୁ କଣ ଦେଖାଯାଉନି? ବାପାଙ୍କ ତମର କେହି ନୁହନ୍ତି। ଭାଉଜ ବାପାଙ୍କ ଉପରେ ହାତ ଉଠେଇଲା ପରେ ତମେ ଚୁପ୍ ହେଇଛ କେମିତି?
କଣଟା ଭାସିଗଲା ସେଠୁ? ନାଇଁ ନାଇଁ, କଣଟା ଭାସିଗଲା ସେଠୁ? ଭୁଲ କରିଥିବେ, ମାଡ଼ ଖାଇବେ, ତେସାକୁ ତେସା।
ବା ଭାଇ ବା, ମାନିବାକୁ ପଡ଼ିବ ତୁମ ଯୁକ୍ତିକୁ। ତୁମେ ନା ସେଇ ଭାଇ ଯେଉଁ ଭାଇକୁ ମଣିଷ କରିବାକୁ ଯାଇ ନିଜ ସୁଖ ସହିତ ନିଜ ଖୁସିକୁ ବାଣ୍ଟି ଭାସିବାକୁ ଚାହୁଁଥିଲା। ଏ ଭାଇ, ତୁ ନା ସେଇ ଭାଇ, ସେ ସିନା ପର ଝିଅ କିଛି ଜାଣେ ନା, ହେଲେ ତୁ ତ ଜାଣିଛୁ ଆମେମାନେ ସମସ୍ତେ ପିଲାବେଳେ ଫୁଲ ତୋଳି ଆଣୁଥିଲେ। ଏଇ ବାପା ମନ୍ଦିର ଆଗରେ ଫୁଲମାଳ ବିକ୍ରି କରି ଆମମାନଙ୍କୁ ପାଠ ପଢାଇ ମଣିଷ କରିଥିଲେ। ଶେଷରେ ତୁ ଠିକ ପୁରସ୍କାର ଦେଇଦେଲୁ ରେ ଭାଇ, ତୁ ଠିକ ପୁରସ୍କାର ଦେଇଦେଲୁ।
ତୁ ଚୁପ୍ କର, ବେଶୀ ଲମ୍ବା ଲମ୍ବା ଭାଷଣ ଦେନି। ହଁ, ମତେ ଯେମିତି ନୀତି ଶିକ୍ଷା ଦେଲା, ନୀତି।
କାହିଁକି ରେ, କାହିଁକି ତା ସହିତ ଯୁକ୍ତି କରୁଛୁ? ରେ ସରୋଜ, ଆରେ ମୁଁ ତ ପଥହୀନ ବାଟ ଏଇଟା, ଜାଣେ ନା କେଉଁଠୁ ସାରିବ ମୋ ଯିବା ରାସ୍ତା। ଆରେ ଥକା ଲାଗିଲେ ରାସ୍ତା କଣ କମିଯାଏ? ନାଇଁ ରେ ସରୋଜ, ବାଟକୁ ରାସ୍ତାର ବୋଝଟା ଦି ଗୁଣ ବଢିଯାଏ। ଆରେ ହେ, ତୁ ଆମମାନଙ୍କ ମୁହଁରେ ଟିକେ ସୁଖର ସ୍ୱପ୍ନ ଦେଖିବା ପାଇଁ ମୋର ଭାରି ଇଚ୍ଛା ଥିଲା। କେଜାଣି କାହିଁକି ଭାଙ୍ଗି ରୁଷି ଚୁରମାର ହୋଇଗଲା।
ପିତୃଭକ୍ତ ରାମଚନ୍ଦ୍ର, ତମ ସ୍ତ୍ରୀ ମାଡ଼ ଖାଇଲା ବେଳେ ପିତାଙ୍କର ରାମାୟଣ ମହାଭାରତ ଶୁଣୁଛ? ଠିକ ଅଛି, ତମେ ତମ ଭାଇ ଭଉଣୀକି ନେଇ ଏ ଘରେ ରୁହ, ମୁଁ ମୋ ଭାଇ ପାଖକୁ ଚାଲିଯିବି।
ଠିକ ଅଛି, ମୁଁ ବି ତୁମ ସହିତ ଚାଲିଯିବି। ମୁଁ ବି ଏ ଘରେ ରହିପାରିବିନି। ଚାଲ।
ଏ ସରୋଜ, ଏ ସମୀର, ଆରେ ଆଉ 2 ଦିନ ପରେ ମୋ ରୂପାର ବାହାଘର।
ଆସ ଭାଉଜ।
ଆରେ ଏ ପରିସ୍ଥିତିରେ ଯଦି ତୁମେ ମାନେ ଘର ଛାଡି ଚାଲିଯିବ, ଛେପ ଖଙ୍କାରର ନିନ୍ଦା ଅପବାଦରେ ମୁଁ ପୋତି ହେବି।
ମୁଁ ଆଉ ବାଟ ଟେକି ଚାଲିପାରିବିନି ରେ।
Oh my fool! ମୋନାଲିସା! କେତେବେଳେ ମାରେ ଚୌକାଟା ଆଉ କେତେବେଳେ ମାରେ ଛକା। ଇଏ ତମ ଝିଅ, ତମେ ବାହାଘର କରିବ କି ନ କରିବ ସେଇ ଚିନ୍ତା ତମେ କରିବ, ଆମେ କିଛି ବୁଝିପାରିବୁନୁ।
ତା ଛଡ଼ା ମୁଁ ବି ପ୍ରଥମରୁ କହିଛି, ତୁମ ଝିଅ ବିବାହର ପାଇଁ ମୁଁ ଗୋଟାଏ ଟଙ୍କା ବି ଦେଇପାରିବି।
ଏ ସମ୍ବିତ, ଆରେ ମୁଁ ତତେ ହାତ ଯୋଡୁଛି ରେ, ମୁଁ ତୋ ଗୋଡ଼ ତଳେ ପଡୁଛି।
ଭାଇ, ମୁଁ ତତେ, ମତେ କ୍ଷମା କରିଦେବୁ ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି। ତୁ ଘର ଛାଡ଼ି ଯାନି ରେ ଭାଇ, ତୁ ଘର ଛାଡ଼ି ଯାନି।
ମୁଁ ବି ତମକୁ ହାତ ଯୋଡୁଛି ଭାଉଜ, ଏ ତମେ ଏ ଘର ଛାଡି ଯାଅନି ଭାଉଜ, ତମେ ଏ ଘର ଛାଡି ଯାଅନି। ଠିକ ଅଛି, ଆମ ଡିସିସନ ଆମେ ଚେଞ୍ଜ କରିଦବୁ, ହେଲେ ଗୋଟେ ୱାନ୍ କଣ୍ଡିସନ। ସରୋଜ ଯେମିତି ମତେ ମାଇଲେ ସେମିତି ମୋ ଜୁତାରେ 6 ଥର ତାଙ୍କ ଗାଲରେ ପିଟିବେ। ମୋନାଲିସା! କେତେବେଳେ ମାରେ ଚୌକାଟା ଆଉ କେତେବେଳେ ମାରେ ଛକା। ଠିକ ଅଛି ସମ୍ବିତ, ଆସ, କମାନ।
ଏ ସରୋଜ, ଆରେ ଅଯୋଧ୍ୟା ନାହିଁ କି ରାମ ଲକ୍ଷ୍ମଣ ପରି ଭାଇ ନାହାନ୍ତି,
ବାପା,
ସେ ମହାଭାରତ ନାହିଁ କି ପଞ୍ଚୁ ପାଣ୍ଡବ ଭଳି ଭାଇ ନାହାନ୍ତି। କାହିଁକି ନା ସେମାନଙ୍କର ଥିଲା ଅବିନତା, ସ୍ନେହ, ମମତା। ସେଦିନ ଧର୍ମପଦ ପିତୃସତ୍ୟ ରକ୍ଷା କରିବାକୁ ଯାଇ କୋଣାର୍କର ମୁଣ୍ଡି ମାରି ଜୀବନକୁ ବିସର୍ଜନ କରିଥିଲେ।
ନାଇଁ ବାପା, ନାଇଁ
ସେଇମାନଙ୍କର ସାହସିକତା ଆଜି ଇତିହାସରେ ଲିପିବଦ୍ଧ। ଆଉ ମୋର ଏମିତି ଏକ ଅକୁହା କାହାଣୀ ନା କାହା ଆଗେ କହି ହୁଏ ନା ପଢି ହୁଏ।
ବାପା,
ଏ ଏକ ନିଶିକାନ୍ତ ମହାପାତ୍ରର ଲହୁ ଲୁହ ଭରା କାହାଣୀ।
ବାପା,
ଏ କାହାକୁ କହିବି ଏ କାହାଣୀ? ଏ ଅକୁହା କାହାଣୀ ଶୁଣିବ କିଏ?
ବାପା।
ଶଳାକୁ ପିଟି ପିଟି ବେହାଲ କରିଦେବି।
ବାବୁ, ମୁଁ ମୂର୍ଖ ଲୋକଟା, କୋଉଠୁ କଣ ଆଣିବି? କୋଉ ବାବୁଙ୍କ ଘରେ ରାତି ଦିନ ବେଳେ କାମ କରେ, ରାତି ହେଲେ କୋଉ ବାବୁଙ୍କ ବାରଣ୍ଡାରେ ଟିକେ ଶୋଇପଡେ। ଏ ଗଣ୍ଠିରେ ଖାଲି ଲୁଗା ଦି ଖଣ୍ଡ ଅଛି ବାବୁ, ଆଉ କିଛି ନାହିଁ। ମତେ ଛାଡ଼ି ଦିଅନ୍ତୁ।
ଏ ଶଳା, ତୁ କଣ ଭାବୁଛୁ ଆମେ ଛୋଟ ପିଲା?
ଶଳାଟା ଆମକୁ ବୁଝେଇ ଦେଲା, ଆମେ ଶଳା ବୁଝିଗଲୁ।
ଆମେ ଯଦି କିଛି ନାହିଁ, ତୁ ଶଳା ଦଉଥିଲୁ କାହିଁକି ବେ?
ନାଇଁ ବାବୁ, କିଛି ନାହିଁ, ସତ।
ଆମେ ତ ଦୋଷ, ଏ ଶଳା ଭଲରେ ମାନିବନି।
ମୁଁ ହାତ ଯୋଡୁଛି ବାବୁ, ମୋ ଭଉଣୀକୁ ବାହାଘର ପାଇଁ ମୁଁ ସେ ଟଙ୍କା କଲି। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ଆବେ ଶଳା, ତୁ କଣ ଭାବୁଛୁ ଆମେ ଛୋଟ ପିଲା?
ଏଇଟା ହଉଛି ଆମ ହିସାବରେ, ଯାହା ହବ ଆମ ଇଶାରାରେ ହବ ରେ।
ଯାହା କରିବୁ ଆମେ କରିବୁ, ଆଉ ଏଠି କେହି ନାହାନ୍ତି।
ମୁଁ ତମ ଗୋଡ଼ ଧରୁଛି ଭାଇ, ସେ ଟଙ୍କାଟା ମତେ ଦେଇଦିଅ ଭାଇ, ତମ ଗୋଡ଼ ଧରୁଛି।
ଆବେ ଚୁପ୍ ଚୁପ୍, ଏକଦମ ଚୁପ୍। ଶଳା, ତୁ ବହୁତ ଚାଲାକ ଅଛୁ ନା ବେ?
ଏ ଶଳା, ଏ ଶଳା, ଦେଖୁଛେ ବୁଝାଲି ମାରିକି ଶଳା ରାମ ନାମ ସତ୍ୟ କରିଦେବି।
କଷ୍ଟ କରି ଟଙ୍କା ରୋଜଗାର କରିଛି, ମତେ ନେଇଗଲା, ଟିକେ ସାହାଯ୍ୟ କର ଭାଇମାନେ।
ଗୌର ଭାଇ,
ଦିନ ରାତି ଏକ କରି 50,000 ଟଙ୍କା ଏକାଠି କରିଥିଲି ମୋ ଭଉଣୀ ରୂପାର ବାହାଘର ପାଇଁ। ଏ ଗୁଣ୍ଡାମାନେ ମୋଠୁ ଛଡ଼େଇ ନେଇଗଲେ। ମୁଁ କେମିତି ଏ ମୁହଁ ଯାଇ ମୋ ବାପାଙ୍କୁ ଦେଖେଇବି? କେମିତି ମୁଁ ମୋ ଭଉଣୀର ବାହାଘରରେ ଯାଇ ପହଞ୍ଚିବି? ଏଠି ତ କେହି କାହାକୁ ସାହାଯ୍ୟ କରୁନାହାନ୍ତି। କଣ କେମିତି ଯିବି ମୁଁ?
ହେ ଗୌର ଭାଇ, ତୁ କୋଉଠି ଅଛୁ? ତୁ କୋଉଠି ଅଛୁ? ଆଜି ମୋ ବାହାଘର, ଶାଶୁଘରକୁ ବିଦା ହେଲା ବେଳେ ମୋର ତତେ ଦେଖିବାକୁ ଭାରି ଇଚ୍ଛା ହଉଛି ଭାଇ। ମୋରି ପାଇଁ କଣ ଟଙ୍କା ରୋଜଗାର କରିବା ପାଇଁ ତୁ ସହରକୁ ଯାଇଛୁ? ଶେଷ ଥର ପାଇଁ ତୁ କଣ ତୋ ଭଉଣୀକୁ ଟିକେ ଦେଖା କରିବୁନି? ଆ ନା ଭାଇ, ଆ।
ନାଇଁ ରୂପା, ତୋ ବାହାଘରକୁ ମୁଁ ଯାଇପାରୁନି ନା। ଦିନ ରାତି ଏକ କରି ତୋ ପାଇଁ ଟଙ୍କା ରୋଜଗାର କରିଥିଲି, ହେଲେ ଗୁଣ୍ଡାମାନେ ମୋଠୁ ଛଡ଼େଇ ନେଇଗଲେ। ମୁଁ କେମିତି ଏ ମୁହଁ ତତେ ଦେଖେଇବି? କଣ କରିବି?
ହେ ଗୌରାଇ, ମୁଁ ଆଉ ପାରୁନି ଗୌରାଇ, ମୁଁ ଆଉ ପାରୁନି। ତୋ ରକ୍ତକୁ ଗର୍ଭରେ ଧରି ମୁଁ ଅନେକ ନିର୍ଯାତନା ସହି ସାରିଲିଣି, ଆଉ କିନ୍ତୁ ପାରୁନି।
ନାଇଁ ଦୀପା, ନାଇଁ
କେମିତି ଗୌରାଇ, କେମିତି ଥରୁଟିଏ ତୁ ମୋ କଥା ମନେ ପକେଇ ମତେ ଅଣା କରିବୁନି? ମୁଁ ସତ କହୁଛି ଗୌରାଇ, ତୋ ରକ୍ତକୁ ମୋ ଗର୍ଭରେ ଧରି ମୁଁ ଅନେକ ଲୋକଙ୍କ ପାଖରୁ ନିର୍ଯାତନା ସହି ସାରିଲିଣି, ହେଲେ ଆଉ ପାରିବିନି। ଯଦି ଏ ଭିତରେ ତୁ ମତେ ଦେଖା ନ କରୁ, ତାହେଲେ ସତ କହୁଛି, ତୁ ଆଉ ତୋ ଦୀପାକୁ ପାଇବୁନି। ତୁ ଦେଖିବୁ ତା ଶବ।
ଦୀପା, ଭଗବାନ, ଏପଟେ ମୋ ଭଉଣୀ ରୂପା କାନ୍ଦୁଛି, ଆଉ ସେପଟେ ମୋ ହୃଦୟର ରାଣୀ ଦୀପା କାନ୍ଦୁଛି। କଣ କରିବି? ଏ ପାପ ମୁଁ କେମିତି ଯାଇ ଦେଖେଇବି? ମୁଁ ଯିବି, ମୁଁ ନିଶ୍ଚୟ ଯିବି। ନାଇଁ ନାଇଁ, ମତେ ଯିବାକୁ ହବ, ମୁଁ ନିଶ୍ଚୟ ଯିବି। ଏ ରୂପା, ଏ ଦୀପା,
ମୁଁ ପାଠ ପଢିବି। ଦିଦି, ମୁଁ ପାଠ ପଢିବି। ଦିଦି, ମୁଁ ପାଠ ପଢିବି। ଏ ପୁଅ, ପୁଅ, ଏ ପୁଅ, ପାଠ ପଢିବି।
ସାର୍ ପୁରା ଆସିଗଲେ।
ନମସ୍କାର।
ନମସ୍କାର। ଆଜି ତ ସବୁ କଣ ଭଲ ଡ୍ରେସ ପିନ୍ଧିଛ।
ମାଲଟା ନଙ୍ଗା ଅଛି।
ସଂକର୍ଷଣ, ସିଟ୍ ଡାଉନ୍। ଯୋଉ ପଢା ସବୁ ଦିଆ ହେଇଥିଲା ସବୁ ପଢିକି ଆଇଛନ୍ତି?
ବାଇକଟା ପଡୁଛି ମା, ଦିଦି ମାଲ ହେଇଛି, ପାଠ ପଢୁଛି।
ପରୀକ୍ଷାରେ ପଡିବ। କାଇଁ ସିଆଡେ ଅନଉଛୁ? ବହି ବାହାର କର। 1947 ମସିହା ଅଗଷ୍ଟ ମାସ ଭାରତ କୋଉ ଦିନ ସ୍ୱାଧୀନ ହେଇଥିଲା ମା ପିଲେ କହିଲ?
କୋଉଦିନ ସ୍ୱାଧୀନ ହେଇଥିଲା?
ତୁମ ହାତ ଟେକ।
ପୁଅ, କଣ କହୁଛୁ?
ସଂକର୍ଷଣ, ହାତ ଟେକ। ତମେ କୋଉଠି ବହି ପିଲା ଅଛୁ ତ? ତୁ କହିପାରିବୁନୁ? ସୋଜା ପ୍ରଶ୍ନ, 8 ନୂଆ କେତେ?
14।
8 ନୂଆ।
14। ପୁଅ, 8 9 କେତେ?
ହାତ ଟେକ, କିଏ କହିପାରିବ?
14।
ଭାରତ ସ୍ୱାଧୀନ ହେଲା ଜାଣିନା?
14।
ଇଲେକ୍ସନ ଟାଇମ ତମର ଖାଲି ନା ଉଠୁଥବ, ଏଇ କଥା କହିପାରୁନା।
ଏଇ ପୁଅ, ଆରେ ଗୋଡ ଷ୍ଟାଣ୍ଡରେ ଗୋଡ ମାନେ ହେଲା, ଆଉ ଯୁଆଡେ ବିଞ୍ଚି ମାରେ ହଲିବ।
ଭାରତ ସ୍ୱାଧୀନ ମାନେ ହେଲା 3 ଦିନ।
ସ୍କୁଟି ନମ୍ବର ଆଣିଥାନ୍ତି ମା।
ମୋ ପଢାରେ କଣ ଖିଲାପ ଅଛି? ମୁଁ ପାଠ ପଢଉଛି, ଖେଳ ଶିଖାଉଛି, ପ୍ରେମ ଶିଖାଉଛି। ଦିନ ଦିନ ମାନେ ହେଲା I mean ତିନି ତିନି। ଏଇଗୁଡ଼ା ଜାଣିପାରୁନା? ସଂକର୍ଷଣ, ତୋର ଖାଲି ଭୂଗୋଳ ଉପରେ ଲକ୍ଷ୍ୟ। ତୁ ଖାଲି ନାଲି ଆମ୍ବ ଖାଇବୁ, ତୋର ଇଚ୍ଛା। ଆଉ ତୋର ହକଦାର ଦିଟା ଆମ୍ବ ତୁ ଖାଇବୁ। ତୋର ଏଜ କମ, ଗୋଟାଏ ଆମ୍ବ ଦେବି, ସିଏ ନାଲି ଆମ୍ବଟାକୁ ତୁ କାମୁଡି କାମୁଡି ଖାଇବୁ। ଦିଟା ଆମ୍ବ ତୋର ହକଦାର, କାହିଁକିନା ତୋର ଦିଟା ହାତ ଅଛି, ତୁ ଦିଟା ଖାଲି ଧରିବୁ। ବୟସ ତ ଧରିଆ ହବ। ଆଉ ବହି ବାହାର କର, କଣ ସବୁ ପଢା ପଢିଛ ମତେ ଦେଖା। ଯୋଉଟା ପରୀକ୍ଷାରେ ପଡିବ ମୁଁ ତମକୁ ସେଇଗୁଟା କହୁଛି ନା। ଆଉ
ନା ଆସୁନି।
ଫଟେଇ ଦେ ଶଳାକୁ, ବାଡିକି ଫଟେଇ ଦେ। କିଏ ମୋ ଅଭଦ୍ର ପିଲା ହସିଲା? କିଏ ହସିଲା? ଏଡ଼େ ଅଭଦ୍ର ପିଲା, ବାପା ଗାଣ୍ଡିରେ ଚୂନ ଲଗେଇ ଦେଇ କେବେ ଟ୍ରେନ ଆଇଲା।
କଣ ହେଲା? ତା ତରଫ ଯାଇଛି। ତମକୁ ଖୋଜୁଛି, ଫୋନ କରିଥାନ୍ତି ଯେ ମୁଁ କହିଲି ଆଉ କରିବି ତ ଫୋନ।
ରହରେ ଧଇଁ ମାଷ୍ଟର, ତତେ ମୁଁ ଟମାଟୋ ଖୁଏଇ।
ଟିକେ ଟିକେ ଲାଇଟ୍ ବନ୍ଦ ହେଇଗଲା। କ୍ୟାମେରା ଅଛି। କ୍ୟାମେରା
କଣ ହେଇଗଲା?
ଏଇଟା ହଉଛି ଲକ୍ଷ୍ମୀ।
ଗୁରୁଦେବ, ତୁ ତ ପିଲାଙ୍କୁ ପାଠ ପଢଉଥାନ୍ତି,
ଗୋଟା ହାତରେ ମଦ, ଗୋଟା ହାତରେ
ଏ ତୁ ମତେ କାହା ନେଲା?
ସାରେ, ସାରେ, ଇଏ ଧୋଇ ମାଷ୍ଟର ମତେ କୁଣ୍ଡେଇ ଧରିବ, ଗାଲୁ କାମୁଡି
କ୍ୟାମେରା।
ସାରେ, ମିଛ କଥା ସାର୍, ସମ୍ପୂର୍ଣ୍ଣ ମିଛ କଥା।
ଦେଲା।
ଆଖି ଛୁଉଁଛି, ମୁଣ୍ଡ ଛୁଉଁଛି।
ନା ସାର୍, ମୁଁ ସତ କହୁଛି।
ଏଇ ସେଇଆଡ଼େ ତୋର ଖାଲି ନଜର।
ମୁଁ ସେମିତିଆ ଲୋକ ନୁହଁ। ମତେ ଆଖପାଖ ମୌଜାରେ ଜାଣନ୍ତି ମୁଁ ଧଇଁ ମାଷ୍ଟର, ପିଲାଙ୍କ ଭବିଷ୍ୟତ ତିଆରି କରୁଛି। ସବୁ ମିଛ କଥା ସେ କହିଲେ ନା।
ଏ ଦକ୍ଷିଣା ନବନି?
ଦକ୍ଷିଣା ଆଣିଛ ବସିଛ?
ମୋର ଆଜି ଭାରି ନାଚିବାକୁ ମନ ହଉଛି, ମତେ ଗୀତ ଗାଇବାକୁ ମନ ହଉଛି।
ଗୁରୁଦେବ, ଏଇ ଦକ୍ଷିଣା ନଉନାହାନ୍ତି।
ମୋଟେ 500 ଟଙ୍କା। ଆରେ ପ୍ରେମ କରିବ ଟି, ସୁବିଧା ଦେଖି ଟେଷ୍ଟର ମାରି ଟିକେ ଦେଇଦବ।
ଯଦି ମତେ
ହଁ, ମୁଁ ଦେଇଦେବି ଆଉ ତମକୁ ଯେମିତି ସୁବିଧା ଯାଅ ଯାଅ।
ଗୁରୁଦେବ, ଟିକେ
ଆଜ୍ଞା। ହଁ,
ପ୍ରଣାମ ଗୁରୁଦେବ।
ଆରେ ବତ୍ସ, ତୁ ମେନ୍ ସୁଇଚ ହାତ ମାରିଦେଲୁ।
କଣ ହେଇଗଲା?
ଶଳା ମଳା ପିଣ୍ଡା।
ଶଳା କେଳ ବଡ ନଡିଆ ହେଇଛି କିରେ?
କଣ ବାଜିଗଲା କି?
ଧୋଇ ମାଷ୍ଟରକୁ ଇଏ ଦଣ୍ଡ, ଇଏ ଶଳା ଯାହା ତ କବା କଲ, ମାଷ୍ଟରକୁ ଉଲଗ୍ନ କରି ଚଡ଼ି ପିନ୍ଧେଇକି ଛାଡ଼ିଲ। ଶଳା କଳା ତ କାହାକୁ ଦେଇପାରିବନି। ଆମେ ଯଦି ଟିକେ କଳା ହାଉଲେ ହାଉଲେ ଦେଲୁ, ଶଳା ତମ ଦେହ କାହିଁ ସହୁନି? ଦେଲେ।
ଶଳା ଇଏ ପୁରା ନଟରାଜ ବେଶ।
ଇଏ କିଏ କହିଛି?
କହିବି କାହା ଆଗରେ? ଶଳା କରିବାକୁ ହେଲେ ଯେମିତି ଗାଁ ଗହଳି ମୋଟେ ମାନୁନାହାନ୍ତି। ମୁଁ ଜଣେ ବହି ମାଷ୍ଟର, ମୋର ନାଁ 5 ଖଣ୍ଡ ମୌଜାରେ ପଡୁଛି। ଶଳା ନଙ୍ଗଳା।
ଆପଣଙ୍କର ଗାଁ ଲୋକ ଏମିତି ଚଢି ବଢି ନେଇଗଲେ ଇଏ କି ବେଶ ଆପଣଙ୍କର?
କହିଲି ଏ ନଟରାଜ ବେଶ, ତୁ ମତେ ପଚାରିକି ଲଜ୍ଜିତ କରନା।
ଆରେ ମୁଁ ବୁଝିପାରୁନି, ଏ ଲୋକ ଦିଟା ମୋ ପଛରେ ପଡ଼ିଛନ୍ତି କାହିଁକି? ଏମାନଙ୍କର ଉଦ୍ଦେଶ୍ୟ କଣ?
ଆରେ ଉଦ୍ଦେଶ୍ୟ ନଥିଲେ କେହି କଣ କାହା ପଛରେ ଦୌଡ଼େ?
ଆରେ ସମ୍ବାଦେ, ତୋ ଜୀବନରେ କଦି ଥକିବା ଲିଭାଇ ଦବୁ। ତମମାନେ ସାହସ ମାନିବାକୁ ପଡିବ। ତମେ ଦିବ୍ୟ ଲୋକରେ ମତେ ରୋଡ ସାମ୍ନାରେ ମାରିଦେବାକୁ ଧମକ ଦଉଛ।
ଧମକ ନୁହେଁ,
କାମରେ କରି ଦେଖାଇ ଦବୁ। ଏ ଦୁନିଆରେ କଣ କିଛି ନାହିଁ। ମୁଁ ଏବେ ପୋଲିସକୁ ଫୋନ କରୁଛି।
ଏ
ବୁଝାଲି ଦେଖୁଛୁ,
ମାରି ବିକ୍ରି କରିଦବୁ।
ତୋ ଫୋନଟା ଆଉ ପୋଲିସ ପାଖକୁ ଯାଇପାରିବନି, ସବୁଦିନ ପାଇଁ ସୁଇଚ ଅଫ୍ ହେଇଯିବ।
ତମମାନେ ନିଜକୁ କଣ ବୋଲି ଭାବୁଛ? ହିଟଲର? ଏ ଦୁନିଆରେ କଣ ଶୃଙ୍ଖଳା ଆଉ କିଛି ନାହିଁ?
ଏ ସମାଜେ ଅନେକ ଲୋକ ଦେଖିଛୁ, ହେଲେ ଏ ଦେଶାନ୍ତ ମାନସିଂହকে ଦେଖିନୁ। ନେତା ମନ୍ତ୍ରୀ ମାନେ ଆମ ପାଖରେ ଚଳନ୍ତି, ତୁ ତ ଗୋଟେ ସାମାନ୍ୟ ସାମ୍ବାଦିକ। ପୁରା ସାମ୍ବାଦିକଟା ଖାଲି କନମ ମୁନରେ ଗାଧେଇ ଦଉଛି ରେ। ସବୁଦିନ ପାଇଁ ଆ କଲମ ମୁନଟା ଭାଙ୍ଗି ଦିଅରେ।
ନାଇଁ।
ଆ।
ଆରେ ଏ ବାବୁ, ଦିନ ଦ୍ୱିପହରେ ସେ ଲୋକଟାକୁ କାହିଁକି ଆଣି ଚାଲିଛ?
ବାବୁ, ଆଉ ବଞ୍ଚିବିନି ବାବୁ, ଆଉ ବଞ୍ଚିବିନି।
ଲୋକଟା ତ ମରିଗଲା।
ଚୁପ୍ ଶଳା। କେହି ଦେଖି ନାହାନ୍ତି, କେହି ଜାଣି ନାହାନ୍ତି, ତୋ ବ୍ୟତୀତ କେହି ଦେଖି ନାହାନ୍ତି। ବେଶୀ ଫରଫର ହବୁ ତ ଶଳା ଆରି ବେଳେ ତତେ କାଟି ମୁଁ ପିସ୍ ପିସ୍ କରିଦେବି। କରିଲୁ ତୋ ହାତରେ ଯୋଉ ଭୁଜାଲି, ମୋ ମୋବାଇଲରେ ସବୁ ରେକର୍ଡିଂ କରିଛି।
ନାଇଁ ବାବୁ, ମୁଁ ସେ ଲୋକଟାକୁ ମାରିନି। ମିଛ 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 କହୁଛନ୍ତି ଆପଣ।
ତୁ ମର୍ଡର କରିଛୁ, ତୁ ଜେଲ ଯିବୁ, ଆଜୀବନ ଫାଶୀ ହେଇଯିବ।
ମତେ ଫାଶୀ ହେଇଗଲେ ମୋ ଭଉଣୀଟା ଅଭିଆଡି ହୋଇ ରହିଯିବ, ମୋ ବୁଢା ବାପାଟା ଆତ୍ମହତ୍ୟା କରିଦବ ବାବୁ।
ମୁଁ ମୋ ବାପାଙ୍କୁ କଥା ଦେଇ ଆସିଥିଲି 50,000 ଟଙ୍କା ରୋଜଗାର କରି ନେଇକି ଯିବି ବୋଲି। ସେ ଗୁଣ୍ଡାମାନେ ମୋଠୁ ଛଡେଇ ନେଇଗଲେ ବାବୁ। ମୁଁ ଏ ଲୋକଟାକୁ ମାରିନି, ମୋ ବାପାଙ୍କୁ କଥା ଦେଇକି ଆସିଛି ବାବୁ। କିଛି ନହେଲେ ମୋ ଭଉଣୀ ବାହାଘର ଦେଖିବି ବାବୁ।
ଆରେ ତୋତେ ଟଙ୍କା ଦେବି, 50,000 କଣ, ତୋତେ ମୁଁ ଲକ୍ଷେ ଦେବି,
ଏତେ ଟଙ୍କା, ଏତେ ଟଙ୍କା କଣ ଦେବେ ବାବୁ ମତେ?
କିନ୍ତୁ ପୋଲିସ ଆସିବା ପୂର୍ବରୁ ତୁ ଏ ଭୁଜାଲିଟାକୁ ନେଇକି ଚାଲିଯିବୁ।
ଏ ଭୁଜାଲିଟା ମୁଁ କଣ କରିବି ବାବୁ?
ଆରେ ରାସ୍ତାରେ ଗଲାବେଳେ ନାଳ ନର୍ଦ୍ଦମା ଦେଇକି ଫୋପାଡ଼ି ଦବୁ, ଧୁଆ ଧୁଏଇ ଚାଲିଯିବୁ।
ଠିକ ଆଜ୍ଞା ବାବୁ, ଟଙ୍କାଟା ଦିଅନ୍ତୁ, ମୁଁ ଏ ଭୁଜାଲିଟା ନେଇଯିବି।
ମୁଁ ଦଶରଥ ମାନସି, ଅଗ୍ନିର ଲାଭ ନୁହଁ, ଏ ବୈଶାଖର ଝାଞ୍ଜି ନୁହଁ।
କେଉଁଠି ମର୍ଡର ହେଇଛି? ଆପଣ ହେଲେ ଆପଣ ଏଠି କେତେବେଳେ ପହଞ୍ଚିଲେ?
ସାର୍, ମୁଁ ଏଇ ରାସ୍ତାରେ ଯାଉଥିଲି, ଏ ଲୋକଟା ଦେଖି ଛଟପଟ ହେଉଥିଲା। ଆଉ ଏଇ ଭୁବନେଶ୍ୱରରେ ନୁହେଁ କାହାର, ମୁଁ ଦେଖିକି ସମ୍ଭାଳି ପାରିଲିନି ସାର୍। ଆସୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଦେଖନ୍ତୁ, ଗଣ୍ଠିଟା ଛାଡ଼ି ଚାଲି ଯାଇଛି। ମୁଁ ଆସୁଛି ସାର୍। ଲାଗିଲା, ଭାରି ବଢିଆ ଲାଗିଲା।
ଆରେ, ଇଏ ତ ବୋହୂର ଭାଇର ଫଟୋ। ହେଲେ ଭଉଣୀ ବିବାହର ପାଇଁ ବୋଧେ କେଉଁଠି ଟଙ୍କା ଠିକ ହେଇପାରୁନି, ଶେଷରେ ସେ ଏଇ ରାସ୍ତାକୁ ଆଦରି ନେଇଛି। କିଏ କହେ ସୋମ ହୁଣ୍ଡାଟା, ମୂର୍ଖଟା, ଗୁଣ୍ଡାଟା, ସେ ତ ବହୁତ ଚାଲାକ। ନୋ ନେଭର, ଆସାମୀ ଯେତେ ଅନ୍ତରଙ୍ଗ ହେଉନା କାହିଁକି, ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି। It must.
ବାରମ୍ବାର ମନା କରୁଛି, ଯେଉଁଆଡ଼େ ଯିବୁ ଶୀଘ୍ର ଆସି ପହଞ୍ଚିବୁ। ଆରେ ନିଜକୁ ସୁରକ୍ଷିତ ମନେ କରିବା ଅନୁଚିତ। ଆରେ ଆଜିକାଲି ଯୁଗ ଯାହା ହେଲାଣି, ନିଜକୁ ସୁରକ୍ଷିତ କରିବା ଅନୁଚିତ।
ବାପା, ଏମିତି ଏକା ଏକା କାହା ସାଙ୍ଗରେ ଗପୁଛନ୍ତି?
ସେଇ ବଦମାସ ସମୟ ଉପରେ।
ମୁଁ ଭାବିଲି ଆଜି ବୋଧେ କୋଉ ପାଗଳ ଗୋଟେ ଆମ ଘର ଭିତରକୁ ପଶି ଆସିଛି।
ସେଇଥିପାଇଁ ତ ତା ଉପରେ ମୁଁ ବିରକ୍ତ ହେଉଥିଲି ରେ ମା।
ବାପା, ଥାଉ ବାପା, ଆପଣ ଆଉ ରାଗନ୍ତୁନି। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରି ନେଇ ଆସୁଛି। ଆପଣଙ୍କ ପୁଅ ଆସିଯିବେ।
ଆଜି ଆସୁ ସେ, ଆସିଲେ ସିଧା ସିଧା କହିଦେବି, ତୁ ଏମିତି ଯଦି ଲେଟ୍ କରିବୁ, ବାହାରେ ବୋହୂକୁ ନେଇ ଘର ଭଡ଼ା କରି ରହ।
ଏଇଟା ସୋମନାଥ ରାୟଚୌଧୁରୀଙ୍କ ଘର ତ?
ହଁ ଆଜ୍ଞା, ମୁଁ ନିଜେ ସୋମନାଥ ରାୟଚୌଧୁରୀ।
ଏଇ ଦେଖିଲେ, ଏ ଆଇଡେଣ୍ଟି କାର୍ଡଟା ଦେଖିଲେ।
ହଁ, ଇଏ ତ ମୋ ସମୟର ଆଇଡେଣ୍ଟି କାର୍ଡ। କଣ ହେଇଛି ମୋ ସମୟର?
I am sorry Mister Ray, ଆପଣଙ୍କ ପୁଅ ସମୟକୁ ମାରି ଦିଆଯାଇଛି।
ମୋ ପୁଅ କେବେ ମରିପାରିବନି।
ନାଇଁ ପୋଲିସ ବାବୁ, ନାଇଁ, ମୋ ସ୍ୱାମୀ କେବେ ବି ମରିପାରିବେନି।
ଲାଗିଲେ ବି କଥାଟା ସତ। ଏଇ ଦେଖନ୍ତୁ, ଆସୁଛି ଡେଡ୍ ବଡି।
ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ବାପା, ପଥ ଉଠି ଯାଇଥିବା ବାଟ ଏଇଟା ସିନା ରାସ୍ତା ଖୋଜି ଖୋଜି ପଛକୁ ଫେରି ଆସେ, ହେଲେ ଇଏ ବାଟ ପୁରା ବୈଶାଖୀର ଜୁଆଜ ଝାଞ୍ଜି ଖରାରେ ନିଃଶେଷ ହେଇଯାଇଛନ୍ତି। ତାକୁ ଯେତେ ଡାକିଲେ ସିଏ ଆଉ ଉଠିବେ ନା ଭୁଲି ଯାଇଥିବା ବାଟକୁ ସେ ଅତିକ୍ରମ କରିପାରିବେ? ଏ ସମୟ, ଉଠ ସମୟ, ନଦୀ ସ୍ରୋତରେ ଭାସି ଯାଉଥିବା ନିରୀହ କି କୁଟା ଘିଅ ଦିଏ ମୁଁ। ତମେ ମତେ ସ୍ନେହ ମମତା ଦେଇ ତମ ଘରେ ରଖି ଦେବୀ ଭଳି ପୂଜା କରି ଆସିଥିଲ। ତମେ କୁହ ସମୟ, ତମେ କୁହ, କେମିତି ମୁଁ ବଞ୍ଚିବି? ଆଜିଠାରୁ ମୋ ପାଇଁ ମୋ ସୁଖ ସରିଗଲା। ଏ ସମୟ, ତମେ ମତେ କଥା ଦେଇ କଥା ରଖିପାରିଲନି କାହିଁକି? କାହିଁକି ସମୟ, କାହିଁକି? ତାହେଲେ କହିଦିଅ ମତେ, କେମିତି ବଞ୍ଚିବି ମୁଁ? ଏ ଦୁନିଆର ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ କେମିତି ବଞ୍ଚିବି? କାହା ଉପରେ ଭରସା କରି ବଞ୍ଚିବି?
ଏ ସଂସାରର ନୀତି ନିୟମ ଅନୁସାରେ ତୋତେ ବିଧବା ହବାକୁ ପଡିବ ରେ ମା।
ନାଇଁ ନାଇଁ ବାବା, ନାଇଁ, ମୁଁ ପାରିବିନି ବାବା, ମୁଁ କେବେ ବି ବିଧବା ହେଇପାରିବିନି, ବିଧବା ହେଇପାରିବିନି ବାବା, ମୁଁ କେବେ ବି ବିଧବା ହେଇପାରିବିନି।
ଆରେ ମା, ତୁ କଣ ଚାହୁଁ ଏ ଦୁନିଆ ଦାଣ୍ଡରେ ମତେ ଲାଞ୍ଛିତ କରିବାକୁ? ତତେ ବିଧବା ହବାକୁ ପଡିବ ରେ ମା।
ହେ ଭଗବାନ, କଣ କରିବି ମୁଁ? କେମିତି ସବୁ ସତ କଥା ଗୁଡାକ ମୁଁ କହିବି? କେମିତି?
ତୁ ଯଦି ବିଧବା ନ ହବୁ, ମୁଁ ଜୀବନ ହାରିଦେବି ରେ ମା।
ନାଇଁ ନାଇଁ ବାପା, ମୁଁ ବିଧବା ହେବି ବାପା, ମୁଁ ବିଧବା ହେବି। ମୁଁ ଯେତେବେଳେ ସମରଙ୍କ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ମୁଁ ବିଧବା ହେବି ବାପା, ମୁଁ ବିଧବା ହେବି।
ଆରେ ମା, ତୁ ଯେତେବେଳେ ମୋ ଝିଅ, ମୋ ପୁଅ ସମୟ କରିଛୁ, ତତେ ବିଧବା ହବାକୁ ପଡିବ, ତତେ ବିଧବା ହବାକୁ ପଡିବ ରେ ମା।
କେମିତି କହିବି ବାପା? କାହା ପାଖରେ ମୁଁ କହିବି ମୋ ଜୀବନର ସେଇ ଅକୁହା କଥାକୁ, ମୋ ଜୀବନର ସେଇ ଅକୁହା କାହାଣୀକୁ? ନା ତାକୁ କିଏ କହିହବ, ନା ତାକୁ କିଏ ଲେଖି ହବ, ନା ତାକୁ କିଏ ଶୁଣି ହବ, ନା ତାକୁ ଦେଖି ହବ। ସେ ପରା ମୋ ଜୀବନର ଅକୁହା କାହାଣୀ। କେମିତି କହିବି ବାବା, କେମିତି କହିବି ମୁଁ ଅକୁହା କାହାଣୀ ଶୁଣିବ କିଏ?
ସମୟ ସୁଅରେ ବଦଳେ ଦୁନିଆ, ଋତୁରେ ଋତୁ ଦୁଇ ଦିନିଆ। କେମିତି ସମୟ ଚକ ଭଉଁରୀ, କୁଆଡ଼େ ଯିବ ମଣିଷ ବାଟ ପାଉନି। ଜୀବନ ପାଇଁ ତୋର ନାହିଁ ଅଧିକାର, ମିଛା ଦୁନିଆରେ କିଏ ବା କାହାର, କିଏ ଯେ ପର ଏଠି ନିଜର କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ଏଇ, ତମେ ମତେ କାହିଁକି ମୁଣ୍ଡିଆ ମାରିଲ?
ତମେ ମତେ କାଇଁ ମୁଣ୍ଡିଆ ମାରିଲ?
ଇଏ ହଉଛି ହିନ୍ଦୁ ଘରର ନୀତି ନିୟମ ପରମ୍ପରା। ମୁଁ ସେଥିପାଇଁ ତମକୁ ମୁଣ୍ଡିଆ ମାରିଲି।
ଏ ମୁଁ ତମର କିଏ?
ତମେ ପରା ମୋ ସ୍ୱାମୀ, ଆଉ ମୁଁ ତମ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ନାନୀ, ତମେ ମୋ ନୂଆ ବୋହୂ, ତମେ ମୋ ନୂଆ ବୋହୂ। ମିଛ କହୁଛ, ତମେ ମିଛ କହୁଛ, ତମେ ମିଛେଇ ନୂଆ ବୋହୂଟା।
ଏଇ ସ୍ୱାମୀମାନେ କଣ ଜାଣିଛ? ଇହକାଳ ପରକାଳର ଦେବତା। ଗୋଟେ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ସବୁ କିଛି।
ସ୍ତ୍ରୀ ସ୍ୱାମୀ, ସ୍ୱାମୀ, ସ୍ତ୍ରୀ, ସେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ନା ନା, ଏ ଏ, ତୁ ମିଛ କହୁଛୁ। ଏ, ତୁ ମିଛ କହୁଛୁ, ତୁ ମିଛ ନୁହଁ ଗୋଟା।
ହେ ଭଗବାନ, ଇଏ କଣ ସତରେ ପାଗଳ? ହେ ଠାକୁରେ, କାହିଁକି ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲ? ବାହାଘରର ଲେଲିହାନ ଶିକାରେ ମୋ ଦୀପ ଶିଖାଟାକୁ ଜାଳି ପୋଡି ଛାରଖାର କରିଦେଲ। ଇଏ କି ବିଷମ ପରୀକ୍ଷା ତମର ଠାକୁରେ!
କାନ୍ଦ କାନ୍ଦ, ଆହୁରି ଜୋରରେ କାନ୍ଦ। ହେଲେ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ।
କିଏ କହିଲା ମୁଁ ତମ ସ୍ତ୍ରୀ? ସବୁ ପରେ ବି ମୁଁ ତମରି ସ୍ତ୍ରୀ।
ମିଛ ମିଛ ମିଛ, ସବୁ ମିଛ। ଏ ନୂଆ ବୋଉ, ପଳିସା ପଳିସା, ଏଠି ନର ରାକ୍ଷସ ମାନେ ତତେ ମାରିଦେବେ। ଯା, ପଳିସା।
ତଥାପି
ତଥାପି ତଥାପି ତଥାପି ମୁଁ ତମ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ? ଥରେ କହିଲି ପରା, ମୁଁ ତମ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ।
ହେଲେ ମୁଁ କାହିଁକି ଏତେ କଷ୍ଟ ପାଇବି? ମୁଁ କାହିଁକି ଏତେ ଦୁଃଖ ଯନ୍ତ୍ରଣା ସହିବି? ମୋର ଭୁଲ ରହିଲା କୋଉଠି?
ପଚାର ପଚାର, ସେମାନେ ପଚାର, ଯୋଉମାନେ ମିଛ ପ୍ରତିଶ୍ରୁତି ଦେଇ ଆଣିଛନ୍ତି। ଯା ଯା, ସେମାନେ ପଚାର।
କାହାରିକି ପଚାରିବିନି କି କାହାରିକି ମୋର ଡର ନାହିଁ କି ଭୟ ନାହିଁ। ତମେ ପରା ମୋ ସ୍ୱାମୀ, ତମ ହାତ ଧରି ମୁଁ ଏ ଘରକୁ ଆସିଛି। ତମ ସୁଖରେ ସୁଖୀ, ତମ ଦୁଃଖରେ ଦୁଃଖୀ ହେବି। ଚାଲ, ଆମ ଜୀବନ ନାଁ ଡଙ୍ଗାଟାକୁ ଆମେ ଆଗକୁ ନେଇଯିବା।
ଏ ଏ ଏ, ପାରିବିନି ପାରିବିନି ପାରିବିନି, ତମେ ହାରିଯିବ, ତମେ ହାରିଯିବ।
ବୋଉମା, ବୋଉମା, ବୋଉମା।
ଏନୁ ଶକୁନି ଆସିଗଲା। ଶକୁନି ଯେମିତି କୌରବ ଜାଣିଥିଲେ, ଶକୁନିର ପ୍ରତିଶୋଧ ନେବା ପାଇଁ ମିଛ ନାଟକ ପ୍ରତିଶ୍ରୁତି ଚାଲିଥିଲା। ଶେଷରେ ଶକୁନିକୁ ବିଶ୍ୱାସ କରି କୌରବ ବଂଶ ଧ୍ୱଂସ ହୋଇଗଲା। ନା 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 ନା, ଜମା ବିଶ୍ୱାସ କରିବୁନି,
ଏଇ, ଆରେ ଆରେ, ତମେ କୁଆଡେ ଯାଉଛ?
ଜମା ବିଶ୍ୱାସ କରିବୁନି, ଜମା ବିଶ୍ୱାସ।
ଆରେ ମୋ କଥା ଟିକେ ଶୁଣ। ଆରେ ଆଜି ହଉଛି ବାସର ରାତି। ବାସର ରାତିରେ କୋଉ ସ୍ୱାମୀ ତା ସ୍ତ୍ରୀକୁ ଛାଡିକି ଯାଏନି। ହେ ଭଗବାନ, ଇଏ କଣ ସତରେ ପାଗଳ?
ଚୁପ୍! ମୁଁ ଆସିଲା ପରେ ମୋ ପୁଅ ପାଗଳ ହେଇଗଲା, ପାଗଳ। ଗାଁ ସାହି ପଡ଼ିଶା ଯାହା କହୁଥିବେ ଅକ୍ଷରେ
ଶତ୍ରୁ କଥାରେ ବାପା, ଇଏ ମୋ ଘରେ ଶଳାଟା ଆଜି ଜନ୍ମିଛି। ଶଳା ତମ ଦି ଜଣଙ୍କୁ ଆଜି ଘଣ୍ଟ ନ ବଜାଇ ଦେଇକି ମୋ ନା ଘଣ୍ଟେଶ୍ୱର ଶ୍ରୀମନ୍ଦିର ଆଜି। ଶଳା ତମ ଦିହୁଙ୍କୁ ଆଜି ନ ପିଟେ। ଆରେ ମାଇକିନା କଣ କହୁଛୁ? ଚାଲ ଚାଲ ଚାଲ, କେମିତି ହେଇଗଲା? ମରି ଯାଉ। ଆରେ ମାଇକିନା ମାରନ୍ତି। ଆରେ ମୁଁ ତାକୁ ନେଇ ତା ସାଗର ଗଲି, ହେଲେ ମାଇକିନା ତୋର କେଞ୍ଚି ହେଇଗଲା। ତତେ ଆଜି ମାରୁ ମାରୁ ମାରିକି ଘଣ୍ଟ ବଜାଇ ଦେବି।
ମୁଁ ସବୁ ଗହଣା ଦେଇଦେବି ବାପା, ଆପଣ ତାକୁ ମାରନ୍ତୁନି, ମାରନ୍ତୁନି ତାକୁ। ମୁଁ ତମକୁ ଗହଣା ଦେଇଦେବି, ଦେଇଦେବି।
ଜମା ଦିଅନି ବାବୁ, ଜମା ଦିଅନି। ସେ ଲୋକ ଭଲ ଲୋକ ନୁହେଁ, ଜମା ଦିଅନି, ଜମା ଦିଅନି।
ଏ ବାବା, କଣ କହିଲୁ? ନୂଆ ବୋହୂ, ନୂଆ ବୋହୂ। ଆରେ ଆଣ୍ଟା କରି କଣ ନେଇଛୁ କଣ? ଗହଣା ଦେ। ଆଉ ଥରେ କଣ ଘଣ୍ଟି ବଜେଇବି ନା କଣ? ଆଣ୍ଟା କରି କଣ ଗହଣା ଦେ। ଏମିତି ସଜ ଦେଇଯାଇଥାନ୍ତୁ, କାହିଁ ବୁହେ ମାଡ଼ ଖାଇଥାନ୍ତୁ? ଆମର ଘଣ୍ଟି ବାଜିଗଲାଣି। ଆଲୋ ଏ କାନ୍ଦ ବନ୍ଦ, କାନ୍ଦିଲା ସକେଇଲା। ଆଲୋ ତୋ ବୋପାକୁ କହିଦବୁ, କାଲି ଯାଇକି ତୋ ବୋପା ଘରକୁ ଲକ୍ଷ ଟଙ୍କା ଆଣିଦବୁ। ପାଗଳାମି ନ କରିଥିଲେ କଣ ବୋପାକୁ ପିଟନ୍ତା? ମନ କରି କହିଦେଲି ହେଲା, କାଲି ବୋପା ଘରକୁ ଯିବୁ, ଲକ୍ଷ ଟଙ୍କା ଆଣିବୁ, ନହେଲେ ତୋ ଘଣ୍ଟି ମୁଁ କେମିତି ବଜେଇବି ଦେଖିବୁ। ଆରେ ତୁ ଚାଲ।
ନୂଆ ବୋଉ, ଏ ନୂଆ ବୋଉ, ତମେ କାନ୍ଦୁଛ ନା ବୋଉ?
କାନ୍ଦିବା ମୋ ଭାଗ୍ୟରେ ଲେଖା ଅଛି। ସୁଖ ମୋ ପାଇଁ ସାତ ସପନ। ଜାଣିଛ, ଦିନେ ପ୍ରଭୁ ରାମଚନ୍ଦ୍ର ବାଟରେ ଯାଉ ଯାଉ ଗୋଟିଏ ବେଙ୍ଗ ଉପରେ ପାଦ ପଡିଗଲା। ବେଙ୍ଗଟି ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରୁଥାଏ, ହେଲେ କିଛି କହିପାରିନଥାଏ। ରାମଚନ୍ଦ୍ର ବେଙ୍ଗଟିକି ହାତରେ ଉଠେଇ ଦେଇ କହିଲେ, ଏ ବେଙ୍ଗ, ମୋ ପାଦ ତଳେ ଚାପି ହେଇଯାଉଛୁ, ଅଥଚ ମତେ କିଛି କହୁନୁ କାହିଁକି? ପ୍ରଭୁ ରାମଚନ୍ଦ୍ରକୁ ହାତ ଯୋଡ଼ି ବେଙ୍ଗଟି କଣ କହିଥିଲା ଜାଣିଛ? ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆଉ କାହାର ପାଦ ଆସି ମୋ ଉପରେ ପଡ଼ିଥିଲେ ମୁଁ ସ୍ୱୟଂ ଆପଣଙ୍କୁ ଜଣେଇଥାନ୍ତି। ସ୍ୱୟଂ ଭଗବାନଙ୍କର ପାଦ ଯେତେବେଳେ ମୋ ଉପରେ ପଡ଼ିଛି, ମୁଁ କାହାକୁ ଜଣେଇବି? ଠିକ ସେମିତି ଗୋଟେ ଝିଅଟା ବାହା ହେଇକି ଶାଶୁ ଘରକୁ ଆସିଲା ପରେ ତା ସ୍ୱାମୀ ତା ପାଇଁ ଇହକାଳ ପରକାଳର ଦେବତା ପାଲଟି ଯାଏ, ଆଉ ତା ଶ୍ୱଶୁର ଭଗବାନ ପାଲଟି ଯାଆନ୍ତି। ଯେତେବେଳେ ସେଇ ଭଗବାନ ମୋ ଉପରେ ଦାଉ ସାଜୁଛନ୍ତି, ମୁଁ କାହାକୁ କହିବି? ମୋ କାହାଣୀ ଗୋଟେ ଏମିତି କାହାଣୀ ଯୋଉଠି ସ୍ୱାମୀ ପାଗଳକୁ ଶ୍ୱଶୁର କଂସେଇ। କହିବି କାହାକୁ? ମୋ କାହାଣୀ ଶୁଣିବ କିଏ? ମୋ କାହାଣୀ ଶୁଣିବ କିଏ?
ଦିନ ଆସି ଏତେ ହେଲାଣି, ଏପର୍ଯ୍ୟନ୍ତ ଚାହା କପେ ବି ମିଳିନି। ଇଡିୟଟ, ଗଲା କୁଆଡେ? ଆସୁଛି ଆଜି ତାର ଦିନକୁ ମୋର ଦିନ। କଣ ଭାବିছে ସେ ନିଜକୁ?
ବୋଉମା, ଚା ନିଅ।
ବାପା, ଏ ନନସେନ୍ସ! ଚାହା କପଟା ଝିଅ ସଙ୍ଗ ଦେଖି ଚା କପଟା ବି ଗଳେଇ ପକେଇଲୁ, ଆଉ ମାର୍ବଲଟା ବି ନଷ୍ଟ ହେଇଗଲା। ଆବେ ହେ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା। ଆବେ ହେ, ତାକୁ ବୁଝିବ କେବେ? ଆମେ ବୁଝିବେ।
ଭାଉଜ, ତମେ ବାପାଙ୍କ ଉପରକୁ।
ମାଇକି ଏୟା କଣ?
ବାପା ତୁମର
ଶ୍ୱଶୁର। ଶ୍ୱଶୁର ହୁଅନ୍ତୁ କି କୁକୁର ହୁଅନ୍ତୁ, ତୁଳସୀ ଚଉରା ମୂଳେ କୁକୁର ପରିସ୍ରା କଲେ ଯେମିତି ମାନ ଦିଆଯାଏ, ସେମିତି ଏ ଘର ଯେକୌଣସି ଲୋକ ହୁଅନା କାହିଁକି, ଏମିତି ଦାମୀ ଜିନିଷ ନଷ୍ଟ କଲେ ସେମିତି ପନିଶମେଣ୍ଟ ଦିଆଯାଏ। କିଛି ଭୁଲ ହବନି।
ତମେ ଏ କଥା କେମିତି କହିପାରୁଛ ଭାଉଜ?
କେମିତି କହିବିନି? ହଁ, କଣ ତମକୁ ତ ଆବଶ୍ୟକ ଜିନିଷ ଦେଇ ତମ ଶାଶୁଘରକୁ ପଠା ଯାଇଥିଲା, ହେଲେ 4 ଦିନ ନ ପୁରୁଣୁ କଣ ବାପ ଘରକୁ? ହଁ, କୋଉ ପୁରୁଣା ନାଗର କଥା ମନେ ପଡି ଯାଇଥିବ ତ, ସେଥିପାଇଁ ସ୍ୱାମୀକୁ ବାସର ରାତିରେ ଛାଡି ବାପ ଘରକୁ ଚମ୍ପଟ। ମାନିବାକୁ ପଡିବ। ବାହ।
ଏ ମା, ଆରେ ତୁ ଚୁପ୍ ହେଇଯା ରେ ମା। ତୁ ତ ଏ ଘରର କୁଣିଆ, କାହିଁକି ଏ ଘର କଥାରେ ମୁଣ୍ଡ ପୁରାଉଛୁ?
My foot! Monalisa କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା। ଆମ ପାଇଁ ମାତ୍ର 10 ମିନିଟ। ଏଇ 10 ମିନିଟ ଭିତରେ ବାପା ଝିଅ କଥା ହେଇ ଜାଗା ଛାଡ। ଘରେ ମୋର।
କହିଲୁ, ତୁ କହିଲୁ କଣ ପାଇଁ ଆସିଛୁ?
ମୋ ଭାଗ୍ୟରେ ନିଆଁ ଲାଗିଯାଇଛି ବାପା। ମୁଁ ମଝି ଦରିଆରେ ଭାସୁଛି। ପାଣି ଭିତରେ କୁମ୍ଭୀରର ଭୟ, ପାଣିରୁ ଉପରକୁ ଆସିଲେ ମହାବଳ ବାଘର ଭୟ। ବହୁତ ଆଶା ନେଇ ମୁଁ ତମ ପାଖକୁ ଧାଇଁ ଆସିଥିଲି, ହେଲେ ଏଠି ଆସି ଦେଖୁଛି ତମେ ବହୁ ଦ୍ୱାରା ଲାଞ୍ଛିତ।
ତତେ ମୋ ଜାଗାରେ ରୂପା, ତୁ ମନରେ କିନ୍ତୁ ନ ରଖି କଣ ହଉଛି କହ।
ମୋ ସ୍ୱାମୀ ଗୋଟେ ପାଗଳ ବାପା।
ଆରେ ମା ରୂପା, ଆରେ ଏ କେମିତି ହେଲା? ମୋ ହାତରେ ମୋ ମାର ମୋ ସଂସାର ମୁଁ ନିଆଁ ଲଗେଇ। ଏ ମା, ତୁ ମତେ ଅଭିଶାପ ଦେ, ମତେ ମୃତ୍ୟୁ ହେଉ।
ନାଇଁ ବାପା, ସେମିତି କୁହନି ବାପା। ବହୁତ ଆଶା ନେଇ ମୁଁ ତମ ପାଖକୁ ଧାଇଁ ଆସିଥିଲି, ଆଉ ମତେ କିଛି ଟଙ୍କା ଦରକାର। Oh my foot! Monalisa! କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା। ଆଉ ଶୁଣ, ତମେ ଯୋଉ ଆଶା ନେଇ ଆସିଛ ଏଠିକୁ, ତମକୁ ମୁଁ ଗୋଟିଏ ଟଙ୍କା ବି ଦେଇପାରିବିନି।
ଭାଉଜ, ମୋ ସଂସାର
ଭାଗି ଯାଅ। ଦୁନିଆରେ ଅନେକ ଝିଅ ବିଧବା ହଉଛନ୍ତି, ସେ ତ କାହିଁ ମରି ଯାଉନାହାନ୍ତି। ଠିକ ସେମିତି ତମେ ବି ବଞ୍ଚିବ।
ନାଇଁ ଭାଉଜ, ତମେ ସେମିତି କୁହନି। ଭାଉଜ, ତମେ ସେମିତି କୁହନି।
My foot! ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା।
ଏ ଭଗବାନ, ଏ ମତେ ମାରିଦେଲନି କାହିଁକି?
ମୁଁ ତ ଠିକ ସେଇଆ ଚାହୁଁଛି। ତମେ ମରିଗଲେ ଆମ ମୁଣ୍ଡରେ ଗୋଟେ ଟେନସନ ଯିବ, କାହିଁକି ନା ଶାଶୁ ଶ୍ୱଶୁର ଯେବେ ବୁଢା ବୁଢୀ ହେଇଯାଆନ୍ତି ନା, ପୁଅ ବୋହୂ ଉପରେ ବୋଝ ହେଇଯାଆନ୍ତି। ସେଥିପାଇଁ ତମେ ମରିଗଲେ ଆମେ ଟିକେ ରିଲାକ୍ସ ପାଆନ୍ତୁ।
ଏ ମା, ଆରେ ଆମକୁ ଯଦି ବୋଝ ବୋଲି ଭାବୁଛୁ, ତାହେଲେ ମତେ ଟିକେ ବିଷ ଦେଇଦେ, ମୁଁ ମରିଯାଏ।
ଶୁଣ ଶ୍ୱଶୁର ମହାଶୟ,
ମୋ ଝିଅଟା କେତେ କଷ୍ଟ ସହିଲାଣି, ତାକୁ କିଛି ଟଙ୍କା ଦିଅ, ତା ସଂସାରଟା ବଞ୍ଚିଯାଉ।
ଓ ମାଇ ଫୁଟ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା। ଶୁଣ ଶ୍ୱଶୁରଜୀ, ବିଷ ଟିକେ ଯାଇପାରେ, ହେଲେ ତମ ଝିଅକୁ ଗୋଟିଏ ଟଙ୍କା ବି ଦେଇପାରିବିନି।
ଏ ବୋହୁମା, ଏ ବୁଢାଟା ଏ ହତଭାଗିନୀ ଝିଅ ପାଇଁ ତୋତେ ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି।
ମନୋଜ, କଣ ହେଇଛି ବାପା? କଣ ହେଇଛି?
ମୋନାଲିସା, କେତେବେଳେ ଚୌକା ତ ଆଉ କେତେବେଳେ ଛକା।
ଭାଉଜ,
ଆସିଗଲେ ମୋ ଶ୍ୱଶୁରଙ୍କର ସାନ ଯୋଗ୍ୟତା ପୁଅ। ଶୁଣ, ତମ ବାପାଙ୍କ ମୁହଁରୁ ଶୁଣିବା ପୂର୍ବରୁ ମୋ ମୁହଁରୁ ଶୁଣ। ତମ ଭଉଣୀ ରୂପାର
ସରୋଜ,
ଦାନବ ହରିଶ୍ଚନ୍ଦ୍ର। ଆଉ ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼। Time over. ଆବେ ହେ, କାହିଁକି ଠିଆ ହେଇଛୁ? ଚାଲ ବେ।
ଆରେ ଗୌର, ତୁ ଆସିଛୁ ଗୌର? ଏ ଧନ, ତତେ ନ ଦେଖି ମୁଁ ଅନ୍ଧ ହୋଇଯାଇଛି ରେ ଧନ। ଏ ଧନ, ମତେ କଥା ଦେ, ତୁ ଆମକୁ ଛାଡି ଆଉ କୁଆଡେ ଯିବୁନି।
ମୁଁ କୁଆଡେ ଯିବିନି ବାପା, ମୁଁ ତମରି ପାଖେ ସବୁବେଳେ ଏମିତି ରହିଥିବି। ହେଲେ ମୋ ରୂପା?
ତୋ ରୂପାର ବାହାଘର ହୋଇଯାଇଛି।
କୋଉଠି ବାହାଘର ହେଲା ମୋ ରୂପାର?
ତୋ ରୂପାର ବାହାଘର ହୋଇଯାଇଛି।
ମୋ ରୂପାର ବାହାଘର ହେଇଯାଇଛି? କୋଉଠି ହେଲା ମୋ ରୂପାର ବାହାଘର?
ବାହା ସିନା ହେଇଯାଇଛି, ଆରେ ତା ଭାଗ୍ୟରେ ନିଆଁ ଲାଗି ଯାଇଛି ରେ। ତା ସ୍ୱାମୀ ଗୋଟା ପାଗଳ।
ବାପା, କାହିଁକି ଏମିତି ମନ କଲ ବାପା? ବିଚାରୀଟା କେତେ କାନ୍ଦୁଥିବ। ତା ଠିକଣାଟା ମତେ ଦିଅ ବାପା, ମୁଁ ତା ଶାଶୁଘରକୁ ନିଶ୍ଚୟ ଯିବି।
ଆରେ ଏ ସରୋଜ।
ବାପା।
ଆଉ ଜାଣିଛୁ, ତା ସ୍ୱାମୀର ଦେହ ଭଲ ହେବା ପାଇଁ ସେ କିଛି ଟଙ୍କା ପାଇଁ ଆସିଥିଲା, ହେଲେ ସ୍ୱାମୀର ସ୍ତ୍ରୀ ତାକୁ
ବାପା, କାନ୍ଦନି ବାପା, ମୁଁ ତା ବାହାଘର ସିନା ଟଙ୍କା ଖର୍ଚ୍ଚ କରିପାରିଲିନି, ତା ସ୍ୱାମୀ ଭଲ ହବା ପାଇଁ ସବୁତକ ଟଙ୍କା ମୁଁ ଖର୍ଚ୍ଚ କରିବି। ତା ଶାଶୁଘର ଠିକଣା ଦିଅ ବାପା, ମୁଁ ତା ଶାଶୁଘରକୁ ଯିବି। ତା ସ୍ୱାମୀର ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି।
ଏ ସରୋଜ, ଆରେ ହୁଣ୍ଡା, ତୁ ଏତେ ଟଙ୍କା କୋଉଠୁ ଆଣିବୁ?
ସେ କଥା ପରେ ବାପା, ମତେ ଆଗ ତା ଶାଶୁଘର ଠିକଣାଟା ଦିଅ, ମୁଁ ତା ଶାଶୁଘରକୁ ଯାଏ।
ଆରେ ମୁଁ ପୁରା ତତେ କଣ ପଚାରୁଛି, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ସେ କଥାରୁ କଣ ମିଳିବ ବାପା?
ସେ ମଣିଷ ମାରିଛି।
ଏ ଗୌରବ, ଆରେ ସ୍ୱାମୀ ଯାହା କହୁଛି ତା କଣ ସତ?
ମିଛ, ମିଛ, ସବୁ ମିଛ।
କେଉଁଟା ମିଛ? ସାମ୍ବାଦିକ ସମୟକୁ ମାରିବା ମିଛ? ହେରାନ ହୋଇ ବୁଲିବା କଣ ମିଛ?
ମିଛ କହୁଛି ବାପା, ଏଇଟା ସମ୍ପୂର୍ଣ୍ଣ ମିଛ କହୁଛି। ମୁଁ ମଣିଷ ମାରିନି, ମୁଁ କେବେ ମଣିଷ ମାରିପାରେ ନା। ଏଇଟା ସମ୍ପୂର୍ଣ୍ଣ ମିଛ କହୁଛି ବାପା।
ଏ ସମ୍ବିତ, ଆରେ ମୁଁ ଭଲ ଭାବରେ ଜାଣିଛି ମୋ ଗୌରବ ସେମିତି ଭୁଲ କରିବନି, କାରଣ ସେ ପାଇଁ ନିଶିକାନ୍ତ ମହାପାତ୍ର ଆଦର୍ଶରେ ଗଢା।
ବାପା, ବାପା, ତୁମର ସବୁ ନୀତି ଆଦର୍ଶକୁ ଗୋଡ଼ରେ ଆଡ଼େଇ ସେ ତୁମ ଆଦର୍ଶରେ କଳଙ୍କ ଲଗାଇ ଦେଇଛି।
ଆରେ କଣ ତୁ ତା ନାଁରେ ପ୍ରମାଣ ରଖିଛୁ ଯେ ବାରମ୍ବାର ତାକୁ ଏମିତି ଦୋଷ ସାବ୍ୟସ୍ତ କରୁଛୁ?
ବାପା, ତା ଗଣ୍ଠିଲି କାହିଁ? ସେ ମର୍ଡର କରିଥିବା ସମୟର ଫଟୋ ଏଇ ଦେଖନ୍ତୁ, ଏଇ ଫଟୋ ତ ଗଣ୍ଠିଲିରୁ ବାହାରିଲା।
ବାପା, ସେ ମିଛ କହୁଛି। ସବୁ ପରେ ବି ମୁଁ କହିବି ମଣିଷ ମାନେ ମିଛ କଥା କହୁଛି।
ଆରେ ଏ ଗୌର, ତୁ ଯଦି ସାଧୁ ପୁରୁଷ ତାହେଲେ ସେ ଲାଶ ପାଖରୁ ପୋଲିସ ଯେତେ ପ୍ରମାଣ ପାଇଲା କେମିତି?
ମୁଁ କହିପାରିବିନି ବାପା, ମୁଁ ସେ କଥା କହିପାରିବିନି। ମୁଁ ତମକୁ ହାତ ଯୋଡ଼ି କହୁଛି ବାପା, ଏଇଟା ସମ୍ପୂର୍ଣ୍ଣ ମିଛ କଥା କହୁଛି। ମୁଁ ଜମା ବି ମଣିଷ ମାରିନି ବାପା।
ଭାଇ, ମୁଁ ଆଇନର ଦାସ, ମୁଁ ନାଚାର, ମୋ କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି।
ଆରେ ଏ ଗୌର, ଆରେ ତୁ ଏତେ ତଳକୁ ଖସିଗଲୁ କେମିତି ରେ?
ନାଇଁ ବାପା, ମୁଁ ମଣିଷ ମାରିନି।
ଆରେ ବାଡ଼ିରେ ତୁଳସୀ ବଣ ବିଶ୍ୱାସୀ ହେଲା କେମିତି ରେ?
ନାଇଁ ବାପା, ଏଇଟା ମିଛ କହୁଛି, ଏଇଟା ମିଛ କହୁଛି ବାପା।
ଆରେ ଥରୁଟିଏ ନିଶିକାନ୍ତ ମହାପାତ୍ର କଥା ମନେ ପଡ଼ିଲାନି?
ନାଇଁ ବାପା, ମୁଁ ଏମିତି ଭୁଲ କରିପାରିବିନି, ଏଇଟା ମିଛ କହୁଛି।
ଏ ଆଦର୍ଶ ନିଶିକାନ୍ତ ମହାପାତ୍ର ମନ୍ଦିରରେ ଫୁଲମାଳ ଗୁନ୍ଥି ତୁମକୁ ମଣିଷ କରିଥିଲା, ଏଇଆ କଣ ତା ପୁରସ୍କାର? ଆରେ କାହିଁକି ତୁ ଜଣକ ମୁହଁରେ ହସ ଦେବା ପାଇଁ ଆଉ ଜଣକ ମୁହଁରୁ ହସ ଛଡ଼ାଇ ଆଣିଲୁ? ଆରେ କାହିଁକି ଗୌର, କାହିଁକି?
ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ।
ନା।
ମୁଁ ତମର ସେ ରାମଚନ୍ଦ୍ର ପରି ପୁଅ ହୋଇପାରିଲିନି, ହୋଇପାରିଲିନି ପୁରାଣର ସେ ଶ୍ରବଣ କୁମାର। ତମ ଲହୁଲୁହର ମୂଲ୍ୟ ମୁଁ ଦେଇପାରିଲିନି ବାପା। ମୁଁ ସେ ମହାଭାରତର ନିରୀହ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସିଗଲି ସିନା, ବାହାରିବାର ବାଟ ପାଇଲିନି ବାପା। ଇଏ ମୋ ଜୀବନର ଏମିତି ଏକ ଅମୀମାଂସିତ କାହାଣୀ, ଯେଉଁ କାହାଣୀକୁ ମୁଁ କାହା ଆଗରେ କହିପାରିଲିନି। ମୋ ଭଉଣୀ ସ୍ନେହରେ ପାଗଳ ହୋଇ ମୁଁ ସେ ନିରୀହ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସିଗଲି ସିନା, ମୁଁ ଜାଣିଥିଲି ମୁଁ ଶେଷ ହୋଇଯିବି ବୋଲି। ଶେଷରେ ମୋ ଭାଇ ମତେ ଖରାପ ଭାବିଲା, ମୋ ବାପା ମତେ ଖରାପ ଭାବିଲେ। ଏ ଜୀବନର ଏମିତି କାହାଣୀକୁ ମୁଁ କାହା ଆଗରେ କହିପାରିଲିନି। ଇଏ ମୋ ଜୀବନର ଏମିତି ଏକ କାହାଣୀ, ଇଏ ଅକୁହା କାହାଣୀ ଶୁଣିବ କିଏ?
ମିଛ ମାୟା ସଂସାରରେ କେହି ନୁହେଁ କାହାର, ଘଡ଼ି ଘଡ଼ି ଛିନି ଯାଏ ଶପଥର ଡୋର।
ମିଛ। ପ୍ରତ୍ୟେକ ନାରୀ ମାନଙ୍କର ତା ଶାଶୁଘର ତା ପାଇଁ ସ୍ୱର୍ଗ। ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ଛାତିକୁ ପଥର କରି, ମନକୁ ଦୃଢ କରି ସବୁ ସହିଯାଏ। ହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ କେତେ ମୁନି ଋଷି ପଥର ପାଲଟି ଯାଇଛନ୍ତି। ଠିକ ତମକୁ ଅପେକ୍ଷା କରିବାକୁ ପଡିବ।
କେତେ ଆଉ ଅପେକ୍ଷା କରିବି? ଅପେକ୍ଷା ମୋ ପାଇଁ ଯନ୍ତ୍ରଣା, ଯନ୍ତ୍ରଣା ସହି ମୁଁ ଘଡ଼ି ରହିପାରିବି।
ଆମେ ସମସ୍ତେ ସମୟର ଦାସ। ସମୟକୁ ଅପେକ୍ଷା କର, ଯନ୍ତ୍ରଣା ଆପେ ଆପେ ପାଶୋରି ଯିବ।
ହେ ଭଗବାନ!
ଭଗବାନ, ଭଗବାନ, ନୋ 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 ନୋ, ଭଗବାନ ଭଗବାନ ହେଉଛି ଗୋଟେ ପ୍ରଶ୍ନ ହିଁ ଉତ୍ତର। ନୋ ଭଗବାନ।
ହେଲେ ମତେ ତମେ ଆଗ କୁହ, କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ଅଭିନୟ କରିବ? ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି ତମ ହୃଦୟର କଣ ଅଛି?
ଭୟ କରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ପ୍ରତ୍ୟେକ ନାରୀ ମାନଙ୍କର ତା ଶାଶୁଘର ତା ପାଇଁ ସ୍ୱର୍ଗ। ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ଅଳିଆ ଭଳି ସବୁ ସହି ପାଷାଣ ଭଳି ଏ ଘରେ ପଡି ରହିବାକୁ ପଡିବ।
କେତେ ସହିବି ମୁଁ? ମୁଁ ଆଉ ସହିପାରୁନି। ଭଗବାନ ମୋ ପାଇଁ ପାଷାଣ ହେଇଗଲେ। ପାରୁନି ମୁଁ ସହି।
ସବୁ ଭଗବାନ ଉପରେ ନିର୍ଭର କରନି। ଏ ସଂସାରରେ ବଞ୍ଚିବାକୁ ହେଲେ, ଏ ସଂସାରରେ ବଞ୍ଚିବାକୁ ହେଲେ କେତେ ମିଶାଣ ଫେରାଣ ଗୁଣନ ହରଣ, ଶେଷରେ ଭାଗ ଶେଷକୁ ଅପେକ୍ଷା କରିବାକୁ ପଡେ। ମୁଁ ଆସୁଛି, ମୁଁ ଆସୁଛି।
ଏଇ, କୁଆଡେ ଚାଲିଯିବ ତମେ?
ଯେଉଁଠି ମଣିଷ ମାନଙ୍କର ନିର୍ବାଣ ପ୍ରାପ୍ତି ହୁଏ, ଠିକ ସେଇଠିକୁ।
ମୁଁ କୁଆଡେ ଛାଡିବିନି ତମକୁ। ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। କୁଆଡେ ଛାଡିବିନି ମୁଁ। ଆମେ ଦି ଜଣ ଯାକ ମିଶି ଆମ ନାଁର ଡଙ୍ଗାଟାକୁ ଆଗକୁ ନେଇଯିବା।
ପାରିବିନି, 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 ନା ନା, ତମେ ହାରିଯିବ, ତମେ ହାରିଯିବ।
ଏଇ, ମୁଁ କିନ୍ତୁ ତମକୁ ଯିବାକୁ ଦେବିନି, ଯିବାକୁ ଦେବିନି ମୁଁ ତମକୁ।
ମୁଁ ବୁଝିବାର ସାହସ, ମୁଁ ଟିକେ ସାହସ ହରେଇ ସାରିଛି।
ହେ ଭଗବାନ, ଆରେ ସବୁ ପରେ ବି ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ, ସ୍ତ୍ରୀ, ସେ ଯୁଗର ସ୍ତ୍ରୀ ଥିଲେ ସୀତା, ସାବିତ୍ରୀ, ଦମୟନ୍ତୀ, ସେ ଯୁଗର ସ୍ତ୍ରୀ ଥିଲେ। ସେମାନଙ୍କୁ ଦିନେ ଏମିତି କଠୋର ପରୀକ୍ଷା ଦେବାକୁ ପଡିଥିଲା। ଠିକ ସେଇ ଦିନକୁ ଅପେକ୍ଷା କର, କେଉଁ ଦିନ ତମ ସୁଖର ସୂର୍ଯ୍ୟ ଉଇଁବ।
ସାଗର, ସୁଖର ସୂରୁଜ ଉଇବ? କୋଉଦିନ ମୋ ସୁଖର ସୂରୁଜ ଉଇବ? ମୁଁ ଏଠିକି ଆସିଲି, ଏଠି ମୋ ଶାଶୁଘର ବଦଳରେ ମୋ ଶ୍ୱଶୁର କଂସେଇ। କାହାକୁ କହିବି ମୋ ଲୁହ ଲହୁର କାହାଣୀ? ଏମିତି ଏକ କାହାଣୀ, ଅକୁହା କାହାଣୀ କହିବି କାହାକୁ ନା ଶୁଣିବ କିଏ?
ଟଙ୍କା ଆଣିଛୁ ଟି?
ନାଇଁ ବାପା, ମୁଁ ଟଙ୍କା ଆଣିନି।
ଟଙ୍କା ଆଣିଲା ଘଣ୍ଟି ବଜା କହୁଛୁ, ଘଣ୍ଟି।
ଟଙ୍କା ନାହିଁ ବୋଲି ମୁଁ ଗାଡ଼ିରେ ନ ଆସି ଚାଲି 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 ଆସିଛି ବାପା।
ଆରେ କହିଲୁନୁ କାହାର ପଠେଇ ଦେଇଥାନ୍ତି? ତୋ ଘର ପାଖ ତ ଟ୍ରେନ ଲାଇନ, ଆତ୍ମହତ୍ୟା କରିଦେଲୁ। ଚନ୍ଦ୍ର ବଦନ ଦେଖି ଆସୁଛୁ, ଚନ୍ଦ୍ର ବଦନୀ।
ବାପା, ଆପଣ ଏମିତି କଣ କହୁଛନ୍ତି?
ପାଟିରେ କହୁଛି। ଆରେ ମୋ ପୁଅ ତ ମରିବ ମରିବ, ତୁ ମୋ ବାରିପଟ କଣ ପାଣି ଢାଳିବୁ ବାଇଗଣ ଗଛରେ?
ବାପା,
ପଇସା କାଇଁ? ପଇସା ଦେ ତୋ।
ମୋ କଥା ଟିକେ ଶୁଣନ୍ତୁ ବାପା, ମତେ ମାରନ୍ତୁନି। 2 ଦିନ ହେଲାଣି ମୁଁ କିଛି ଖାଇନି ବାପା।
ଆରେ କହିଲୁନୁ ପ୍ରକାଶ ପରିଡ଼ା ଦୋକାନ 2 କେଜି ପୋଡ଼ ଆଣି ଦେଇଥାନ୍ତେ, ଗେବା ମାରିଥାନ୍ତୁ।
ବାପା, ଆପଣ ଏମିତି କାହିଁ କହୁଛନ୍ତି ବାପା?
ପାଟିରେ କହୁଛି।
ବାପା, ଆପଣଙ୍କ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି। ଆପଣ ମୋର ସବୁ କିଛି। ମୁଁ ଆପଣଙ୍କ ଗୋଡ ଧରୁଛି ବାପା, ଆପଣ ମତେ ଛାଡ଼ନ୍ତୁ।
ଗୋଡ଼ ଧରୁଛି। ଆରେ ଭାଗବତ ଲେଖା ଅଛି, ଉପରେ ପଡ଼ିଲେ ପ୍ରମୋଦ, ବ୍ରାହ୍ମଣ ଶିରେ ଛଦ। ମୁଁ ତତେ ଦୟା କରିବି, ହେଲେ ଗୋଟେ ସର୍ତ୍ତରେ ଲୋ।
କୁହନ୍ତୁ ବାପା, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ଅଛି। ମତେ କୁହନ୍ତୁ ସର୍ତ୍ତଟା କଣ?
ସତ? ଆରେ ମୋ ପୁଅ ତ ଅର୍ଦ୍ଧ ପାଗଳ, ତା ଛଡା ତୁ ଯୋଉ ଯୌବନ ରଖିଛୁ ନା, ଖାଲି ଉବୁଟୁବୁ ହଉଛୁ। ମୁଁ କଣ କହୁଥିଲି କି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲେ କେମିତି ହୁଅନ୍ତା?
ଆପଣ ଶ୍ୱଶୁର ନା ରାକ୍ଷସ?
ମୁଁ ଶ୍ୱଶୁର, ଏ ଅସୁର। ଆରେ ଏଇଟା ତ ନୀତି ଦୁନିଆ ଚାଲୁଛି, କେହି ଜାଣିବେନି, ଘର କଥା ଘରେ ରହିବ। ଆଉ ଯଦି ଗାଁ ଲୋକ ସନ୍ଦେହ କରିବେ, ତୋ ପୁଅ ଅଛି ନା, ଆଉ ଛୁଆ ପିଲା ହେଲେ କେହି ସନ୍ଦେହ କରିବେନି ମୋ ପାଗଳ ସ୍ୱାମୀ ଅଛି।
ହେ ଭଗବାନ!
କୋଉ ଭଗବାନ ତୋ ପିଠିରେ ପଡ଼ିବେନି ରେ, ତୋ ଭଗବାନ ତୋ ପିଠିରେ ପଡ଼ିବେନି। ତୋ ପାଖରେ ଦିଟା ରାସ୍ତା, ତୁ ଏ ଘରେ ରହିବୁ ନା ମୋ ମାଇକିନା ହେଇକି ରହିବୁ।
ଚାଲିଯିବି ବାପା, ଏଇ ଘର ଛାଡି ମୁଁ ସବୁଦିନ ପାଇଁ ଚାଲିଯିବି।
କୁଆଡେ ଯିବୁ?
ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି, ହେଲେ ତମ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇ ନିଜକୁ କଳଙ୍କିତ କରିପାରିବିନି। ବାପା, ଗୋଟେ ଝିଅଟେ ଶାଶୁ ଘରକୁ ଆସେ ବାପ ବଦଳରେ ବାପ ପାଇବା ପାଇଁ, ହେଲେ ତମେ ଏଡ଼େ ନାରୀ ମାଂସ ଲୋଭୀ କୁକୁର, ମୁଁ ଏକଥା ଜାଣିନଥିଲି। ତମେ ଏତେ ରାକ୍ଷସ, ମୁଁ ଏକଥା ମୁଁ ଜାଣିନଥିଲି। ତମେ ହଉଛ ଗୋଟିଏ ଠକ ପ୍ରବଞ୍ଚକ।
ବହୁତ ବହୁତ କଥା କହୁଛ, ଘଣ୍ଟ ବାଜିଗଲାଣି।
କହିବା ପାଇଁ ତମେ ମତେ ବାଧ୍ୟ କରୁଛ। ତମେ ଯୋଉ ପ୍ରସ୍ତାବ ଦଉଛ, ଏ କଥା ଶୁଣିଲା ପରେ ଆକାଶଟା ଛିଡି ପଡିବ, ସୂର୍ଯ୍ୟ ଚନ୍ଦ୍ରଙ୍କର ଆକାଶ ବନ୍ଦ ହେଇଯିବ, ମାଟିଟା ଦି ଫାଳ ହେଇଯିବ।
ଏଇଟା କଳି ଯୁଗ, ଏଠି ପାପ କଲେ ଧର୍ମ ଆଉ ପୁଣ୍ୟ କଲେ ନର୍କ। ରାଜି ହେଇଯା, ଦେଖିଆ କୋଉ ଭଗବାନ ତୋ ପିଠିରେ ପଡ଼ିବେ।
ବାପା, ମତେ ସାହାଯ୍ୟ କରୁଛି।
ଆରେ ମୋ ପୁଅ ତ ବାସର ରାତି କରିନି।
ବାପା, ମତେ ଭୁଲ କରନ୍ତୁନି ବାପା। ବାପା, ମୁଁ ଆପଣଙ୍କ ବୋହୂ ବାପା।
ବୋଉ ଆଜି ମୁଁ ତତେ ଦେ
ନାଇଁ ବାପା, ବାପା,
ମୋ ପୁଅ ତ ବାସର ରାତି କରିନି ଲୋ। ଷଣ୍ଢଟା ଉଠିଗଲା, ଷଣ୍ଢ କମେଇଗଲା।
ଘଣ୍ଟେଶ୍ୱର, କୁଆଡେ ବାହାରିଛ କି?
ଆଜ୍ଞା ନାଇଁ ଆଜ୍ଞା, ଟିକେ
ଭାରି ତରବରରେ ଅଛ।
ଆଜ୍ଞା ନାଇଁ, କିଛି ନାହିଁ ଯେ ବ୍ୟସ୍ତ ଥିଲି। ଦେଖୁଛନ୍ତି ତ ମୋ ପୁଅ ପାଗଳ, ଆଉ ତା ଛଡା ମୋ ବାରୁଆ ବୋହୂଟା କାନ୍ଦି କାନ୍ଦି ଜୀବନ ଗଲାଣି। ତା ମଙ୍ଗଳ କରିବା ପାଇଁ ମୋ ପୁଅକୁ ଟଙ୍କା ଖୋଜୁଛି ଆଜ୍ଞା, ଟଙ୍କା।
ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ
କିନ୍ତୁ ଆଜ୍ଞା କଣ କହୁନାହାନ୍ତି?
ଗୋଟେ କାମ କରିବାକୁ ପଡିବ।
କହୁନାହାନ୍ତି, କରିବି କରିବି କରିବି।
ତମ ବୋହୂ ଗୋଟେ ମିଛ ଅଭିନୟ କରିବାକୁ ପଡିବ।
ମୋ ବୋଉକୁ ଏମିତି ସବୁ ଜାଣିବ ନା କଣ? ଆଉ ପୁରା ସତୀ ସାବିତ୍ରୀ। ହଁ, ଯଦି କହୁଛ ତାହେଲେ ତା ପୁଅ ପାଇଁ ସବୁ କିଛି କରିବ। ଆଉ
ତାକୁ ବିଧବା ହେବାକୁ ପଡିବ।
ନା,
ହଁ ଶୁଣ, ଯଦି ତୋ ପୁଅ ବଞ୍ଚେଇବାକୁ ଅଛି ତାହେଲେ ବିଧବା ହେବାକୁ ପଡିବ।
ବିଧବା ହବୁ ନା
କେମିତିକା ବାପା ଆପଣ? କେମିତିକା ବାପା? ଆପଣଙ୍କ ଆଖି ଆଗରେ ଏଇ ଲୋକଟା ମତେ ବିଧବା କରିଦେବାକୁ ବସିଛି, ଆପଣ ଚୁପଚାପ ହେଇ ଠିଆ ହେଇଛନ୍ତି କେମିତି?
ଚୁପ କର। ଆରେ ଭଲ ଲୋକଟା।
ଏଇ, ଚାଲ ଚାଲ କହୁଛେ। ଏଠେଇ ଶଙ୍ଖା ସିନ୍ଦୁର ଖୋଲିବୁ, ସେଠେଇ ଶଙ୍ଖା ସିନ୍ଦୁର ପିନ୍ଧିବୁ, କିଛି ଅସୁବିଧା ନାହିଁ।
ମୁଁ ତମମାନଙ୍କୁ ଆସୁଛି, ମୁଁ ତମମାନଙ୍କୁ ନେଉ।
ଗାଡ଼ିଟା ପଳେଇ ଯିବନି। ଏଇଠି ତତେ ସଫା କରିଦବୁ।
ମୋର ଏତେ ସର୍ବନାଶ କଲା ପରେ ତ ମନ ଶାନ୍ତି ହେଲାନି। ଶେଷରେ ତୁ ତାଙ୍କୁ ମାରିଦେଲୁ। ଜାଣିବିନି ମୁଁ ତତେ।
ଏସବୁ କଣ ହେଇଗଲା? ଆଲୋ ହେ ଦୀପା, କଣ ହେଲା ତୋର? ଏସବୁ କଣ ହେଇଗଲା?
ମୁଁ ବଞ୍ଚିବିନି ଭାଇ। ଭାଇ, ତୁ ମତେ କ୍ଷମା କରିଦେବୁ ଭାଇ, ତୁ ମତେ କ୍ଷମା କର।
ଆଲୋ ହେ ଦୀପା, ତୋ ଭୁଲ ପାଇଁ ତୋର ଆଜି ଏତେ ବଡ ସର୍ବନାଶ ହେଇଗଲା। ଏଇ ଦେଖ, ମୋ ଭୁଲ ପାଇଁ ମୁଁ କାନ ଧରି ବସୁଛି। ଏଇ ଦେଖ, ମୁଁ କାନ ଧରି ବସୁଛି। ଆଲୋ ଦୀପା, ଉଠ, ଉଠ ଦୀପା। ଏ ଦଶରଥ ମାନସି, ହାରାମଜାଦା, ମୁଁ ତତେ ଜମା ଜାଣିବିନି, ମୁଁ ତତେ ମାରିଦେବି।
ମୁଁ ଦଶରଥ ମାନସି, ଅଗ୍ନିର ଲାଭ ନୁହଁ କି ବୈଶାଖର ଝାଞ୍ଜି ନୁହଁ। ମୁଁ ଯାହାକୁ ପଙ୍ଗା ନିଏ ତାକୁ ମୁଁ ସହଜେ ଛାଡ଼େନି। ତାକୁ ଖାଲିବ ଛଟପଟ ଛଟପଟ କି ମାରେ। I mean ତଡ଼ପ ତଡ଼ପ କେ, ତଡ଼ପ ତଡ଼ପ କେ। ହଁ ହଁ।
ତୁ ଆଜି ମରିବୁ।
ଲାଗିଲା ଲାଗିଲା, ଭାରି ବଢିଆ ଲାଗିଲା।
ମୋରି ଭୁଲ ପାଇଁ ଆଜି ଏତେ ବଡ ସର୍ବନାଶ ହେଇଗଲା। ଆମ ଜୀବନର କିଛି ନା କିଛି କାହାଣୀ ଥାଏ, ହେଲେ ଏ କାହାଣୀ କାହାକୁ କହି ହୁଏ ନା କି ସହି ହୁଏ ନା। ଏମିତି ଏକ କାହାଣୀ ନା କାହାକୁ କହି ହୁଏ, କିଏ ବା ଶୁଣିବ? ଏ ଆମ ଜୀବନର ଏମିତି ଏକ କାହାଣୀ, ଏ ହସିବା କାହାଣୀ କିଏ ବା ଶୁଣିବ? ଏ ଅକୁହା କାହାଣୀ କିଏ ଶୁଣିବ?
ସୁଅରେ ମନରେ ଦୁନିଆ
ହ୍ୟାଲୋ, ଘରକୁ ଯିବା ସମୟ।